ମୋ ମୁଣ୍ଡରେ ଚର୍ଚ୍ଚା ବସିଗଲା। ଦୟାକରି ସମସ୍ତେ ଫ୍ରି ହୁଅନ୍ତୁ। ଫ୍ରି ଅଛନ୍ତି କି? ଭଲରେ ବସନ୍ତୁ। I am today sorry, ମୁଁ ଆଜି ପ୍ରଚାର କରିବି ନାହିଁ, ପ୍ରଚାର କମ୍ ଥିବ। ମୁଁ ବର୍ତ୍ତମାନ କେବଳ ଶିକ୍ଷା ଉପରେ ଗତି କରୁଛି। ଯଦି ଆଜି ଆପଣମାନେ କହିବେ, ବାହାରିଲା କିସ ପ୍ରସଙ୍ଗ ଥିଲା ବା ଆଜିର ଭାଇ କଣ ଶୁଣିଲ, ବଢିଆ ଥିଲା, କଣ ମନେ? ଯଦି ଆଜି ଆମେ ଏଠାରେ ଉପସ୍ଥିତ ଅଛୁ, କିଛି ଶିଖିକି ଧରିକି ଯଦି ଯାଇପାରୁଛୁ, that is good. କିଛି ଧରିକି ଯାଉଛୁ, ଆଉ ଆଜି ମୁଁ ଏଇଟା ଶିଖିଲି, ଏଇଟା ମୁଁ ଧରିକି ଯାଉଛି। କେତେ ସପ୍ତାହ ପ୍ରାର୍ଥନା ଆମର ଚାଲିଛି? ଆଜି ମିଶେଇ କେତେ ହେଲା? 5ଟା ଶୁକ୍ରବାର ଗଲା, ଯିବ। ଆଜି 5ଟା ବିଷୟରେ ଗୋଟେ ଶିଖିଛୁ କି? ଅନ୍ତତଃ 5ଟା ବିଷୟ ମନରେ ଅଛି କି ନା? ଆସିଲା ବଢି ପାଣି ଧରିକି ଚାଲିଲା ଚାଲିଲା 4-5ଟା ଶୁକ୍ରବାର। ଆଜି ମୁଁ ପ୍ରଚାର ବେଶୀ କରିବି ନାହିଁ। ପଦକର୍ମ ମୋ ଠାରୁ ବେଶୀ କିଛି ଆଶା କରନ୍ତୁ ନାହିଁ। ଆଶା କରିକି ଖାତା ପତ୍ର, ଯେଉଁମାନେ ପାଠ ପଢିଛ, ଖାତା ପତ୍ର ଅଛି କି? ଖାତା ଅଛି କି? ମୁଁ ଆଜି ବେଶୀ ପ୍ରଚାର କରିବି ନାହିଁ। ଖାତା ଯଦି ଅଛି ଦୟାକରି ଲେଖି। ଖାତା ଅଛି? ମୋବାଇଲ ଥିବ, ଖାତା କଣ? ହାଲେଲୁୟା, ହାଲେଲୁୟା। ଏ ହାଲେଲୁୟା କଥା କହୁ କହୁ ମୁଁ ଟିକେ ଆଗକୁ ବଢିବା ପାଇଁ ଯିବି। ହାଲେଲୁୟା କହିଲେ କେତେ ଲୋକ ହାଲେଲୁୟା କହୁଛୁ, କେତେ ଲୋକ ଚୁପଚାପ। ଜୟ ଯୀଶୁ କହିଲା ବେଳେ କେତେ ଲୋକ ଜୟ ଯୀଶୁ କହୁଛୁ, କେତେ ଲୋକ ଚୁପଚାପ। ଡିଫରେନ୍ସ ଆସୁଛି, ମୁଁ ଆଗକୁ ଜାଣିବି କଥା। ହାଲେଲୁୟା କହିଲେ ଖାଲି ବାପ୍ତିଷ୍ଟ ପାଖ ଅଲଗା ହାଲେଲୁୟା। ତେଣୁ ଆଜି କେତେ ଲୋକ ଏଇଟା ଆମ କାମ ନାହିଁ। ଜୟ ଯୀଶୁ କହିଲା ବାପ୍ତିଷ୍ଟ ଚୁପ୍, ଏଇଟା ବାକି ଲୋକ। That is missing. ସେଇଟା ପ୍ରୋବ୍ଲେମ ରହୁଛି ଆମ ଜୀବନରେ। ହାଲେଲୁୟାର ଅର୍ଥ, ହାଲେଲୁୟା କାହିଁକି କୁହାଯାଏ ଏଇଟା ବୁଝି ନିଅନ୍ତୁ। ହାଲେଲୁୟାର ପ୍ରକୃତ ଥିଓଲୋଜି ଶବ୍ଦ ହଉଛି ସବୁ ପ୍ରଶଂସାର ଉର୍ଦ୍ଧ୍ୱରେ। ପୃଥିବୀରେ ଯେତେ ସବୁ ପ୍ରଶଂସା ଅଛି, ପ୍ରେଜ ଦ ଲର୍ଡ, ଜୟ ଯୀଶୁ, ମାନେ ଧନ୍ୟବାଦ ପିତା, ଧନ୍ୟବାଦ ପୁତ୍ର, ଧନ୍ୟବାଦ ପବିତ୍ର ଆତ୍ମା, ଯାହା ବି କୁହନ୍ତୁ, ସବୁଠାରୁ ଉର୍ଦ୍ଧ୍ୱରେ କଣ? ସବୁ ପ୍ରଶଂସାର ଉର୍ଦ୍ଧ୍ୱରେ ହାଲେଲୁୟା। ବୁଝିଲେ? ଏତିକି ବୁଝିଲେ କି? ମୁଁ ଆଜି ମୋର ଟପିକକୁ ଆସିନାହିଁ। ମୋର ଟପିକ ଆସିବାଟା 10 ମିନିଟ ଲେଟ୍ ହେବ। ଆଜି ମୁଖ୍ୟ ପ୍ରସଙ୍ଗକୁ ମୁଁ ଆସିନାହିଁ। ଜଷ୍ଟ ଖାଲି ଆପଣଙ୍କୁ ମୁଣ୍ଡରୁ କେତେ ଜିନିଷ ମୁଁ ପ୍ରଥମେ କାଢିଦେବି। ହାଲେଲୁୟାର ଶବ୍ଦ ଅର୍ଥ ଥିଓଲୋଜି ଅନୁଯାୟୀ ହେଉଛି ପୃଥିବୀର ସବୁ ପ୍ରଶଂସାର ସବୁଠାରୁ ଉପରେ କଣ? ହାଲେଲୁୟା। ତେଣୁକରି ସମସ୍ତେ ଏ ହାଲେଲୁୟା ଶବ୍ଦ କହିବାକୁ ବାଧ୍ୟ। ସବୁ ପ୍ରଶଂସାର ଉର୍ଦ୍ଧ୍ୱରେ ହେଉଛି ହାଲେଲୁୟା। ଜୟ ଯୀଶୁ। What is the meaning of the Jay Jishu? Sorry, sorry, ମତେ କ୍ଷମା କରିବେ, ହଠାତ୍ ବାହାରି ପଡ଼ିବ, କ୍ଷମା ମାଗୁଛି, ଏଇ ଶବ୍ଦ ପାଇଁ ମୁଁ କ୍ଷମା ମାଗୁଛି। ଜୟ ଯୀଶୁ। ଜୟ ଯୀଶୁର ଅର୍ଥ କଣ? ଯଦି ମୁଁ ସଦାନନ୍ଦ ଭାଇ କହିବି, ଆଜ୍ଞା ଜୟ ଯୀଶୁ, ଅର୍ଥାତ୍ ମୁଁ ମୋର ଯୀଶୁଙ୍କର ପ୍ରଶଂସା ତାଙ୍କୁ ଦେଲି, ଜୟ ଯୀଶୁ। ସେ ମତେ କଣ କହିଲେ? ତେଣୁକରି ଏଥିରେ କୌଣସି ପାତର ଅନ୍ତର ନାହିଁ। କାହାର ଏସବୁ କାହାର ନାମ? ଯୀଶୁଙ୍କର ନାମ। ତାଙ୍କରି ପ୍ରଶଂସା ଉଦ୍ଦେଶ୍ୟରେ ଆମେ କହୁଛୁ। ତେଣୁକରି ଆମେ କୌଣସି ବି ଭାବିବାର ନାହିଁ। ହାଲେଲୁୟା, ହାଲେଲୁୟା। ୟାସନ ହାତୀ ପାରିଲା ବୁଝି ମାଇ, ତଥାପି ହାତ ଉଠାକୁ ବହୁତ କଷ୍ଟ ହଉଛି। ତାକୁ ଏହେନ ତାକେ ଗଲା ବେଳକୁ ମାତ୍ର ସମୟ ନାହିଁ ଆମକୁ ଯିବା ପାଇଁ। ଯୀଶୁଙ୍କ ନାଁରେ ଟେକିବା ପାଇଁ କେତେ କଷ୍ଟ। ହାଲେଲୁୟା, ହାଲେଲୁୟା। ଜୟ ଯୀଶୁ, ଜୟ ଯୀଶୁ। ଦୟାକରି ଫ୍ରି ହୁଅ। ଯିଏ ଫ୍ରି ହେବ ନାହିଁ ମୁଁ ଜାଣିଦେବି। ମୋର ଆଖି, ଆପଣମାନଙ୍କର ହଜାରଟା ଆଖି ମତେ ଦେଖୁଛି ଯେ କି ମୁଁ ଜଣେ ଦେଖିବି ସମସ୍ତଙ୍କୁ କିଏ କଣ କହୁଛି, ପାଟିକିନା କହିଦେବି କଣ କହିଲି କହ ବୋଲି। ତେଣୁକରି ପ୍ରସ୍ତୁତ, ଖାତା ପେନ୍ ପ୍ରସ୍ତୁତ। ଆଜି ମୁଁ ଶିକ୍ଷା ଉପରେ ଗତି କରିବି। ହାଲେଲୁୟା। କେତେ ସପ୍ତାହ ଗଲା? ଆଜି ଆରମ୍ଭ କେତେ? 5 ସପ୍ତାହ। ଆମେ କଣ ପାଇଁ ଏଠିକି ଆସୁଛୁ? 5 ସପ୍ତାହ ହେଲାଣି, ଆମେ କଣ ପାଇଁ ଆସୁଛୁ ଗିର୍ଜାକୁ? କହିଲେ ଜୀବନ କେମିତି ବସି ବଡ ପ୍ରଶ୍ନ ପଚାରିଦେଲି, କଣ ପାଇଁ ଆସୁଛୁ? ଏ ପ୍ରଭୁ,
ଗାଁର ଉନ୍ନତି।
ଗାଁର ଉନ୍ନତି ସରପଞ୍ଚ ଆଜ୍ଞା ଅଛନ୍ତି। ଏଟା ବଡ କଥା ନାହିଁ, ସମସ୍ତଙ୍କ ମନରେ ଅଛି ଆମେ କଣ ପାଇଁ ଆସୁଛୁ, କିନ୍ତୁ କେବଳ ବାହାରିବାଟା କଷ୍ଟ। ତେଣୁକରି ମୁଁ ଆଜି ଆପଣଙ୍କ ପାଟି ଖୋଲିବି, ପ୍ରଚାର ବେଶୀ ଆଶା କରନ୍ତୁ ନାହିଁ, କେବଳ ଶିକ୍ଷା ମୁଁ ଆଜି ଦେବି।
ବ୍ୟକ୍ତିଗତ ପରିବର୍ତ୍ତନ।
ୟା, who is that? କଣ କହିଲେ ଆଜ୍ଞା?
ବ୍ୟକ୍ତିଗତ ପରିବର୍ତ୍ତନ।
ଆଜ୍ଞା କହିଲେ ବ୍ୟକ୍ତିଗତ ପରିବର୍ତ୍ତନ ପାଇଁ ଆମେ ଗିର୍ଜା ବସି। ଆଉ ବିଭିନ୍ନ ପ୍ରକାର ମତାମତ, ଯିଏ ଯେମିତି ମତାମତ ଦିଏ, କିନ୍ତୁ ଆମେ ଜାଣୁଛୁ ସବୁ ରାଇଟ୍। ଆପଣମାନେ ଯାହା ବି କହୁଛନ୍ତି ରାଇଟ୍। ଯିଏ ଆଜ୍ଞା କହିଲେ ମୋର ବ୍ୟକ୍ତିଗତ ପରିବର୍ତ୍ତନ ପାଇଁ, କିଏ ତ ଭାବିଥିବେ ଏ ବିଭିନ୍ନ ପ୍ରକାର ସମସ୍ୟା ପାଇଁ। ଆମେ ମୁଖ୍ୟ ଲକ୍ଷ୍ୟ କରୁଛୁ ଆମେ କଣ ପ୍ରାର୍ଥନା ପାଇଁ। ଆମର ସମସ୍ତ ବ୍ୟକ୍ତିଗତ ଉଦ୍ଦେଶ୍ୟ କଣ? ପ୍ରାର୍ଥନା। ଆପଣମାନେ ଯାହା ଭାବିବେ ତାହା ପ୍ରାର୍ଥନା। ଆପଣଙ୍କର ଉଦ୍ଦେଶ୍ୟ ପ୍ରାର୍ଥନା କଣ? ଜଷ୍ଟ ମୁଁ ଟପିକ ଜାଣି ଆସିଲେ, ଜଷ୍ଟ ମୁଁ ଖାଲି ଜଷ୍ଟ ଆପଣଙ୍କର ବ୍ରେନ୍ ୱାଶ କରିବା ପାଇଁ ଚାହୁଁଛି। ପ୍ରାର୍ଥନା କଣ? ଈଶ୍ୱରଙ୍କୁ ଆରାଧନା କରି ଅନୁଗ୍ରହ ମାଗିବା ପ୍ରାର୍ଥନା। ଆଉ କାହା ମତ ପୂର୍ବଟେ କେମିତି ପ୍ରାର୍ଥନା କହିଲେ କଣ?
ଈଶ୍ୱରଙ୍କ ସହିତ ଯୋଗାଯୋଗ କରିବା।
ଓକେ, ସୁଜତା ପୁଣି କହିଲେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରିବା ପ୍ରାର୍ଥନା। ଜାଣୁଛୁ ଆମେ ସମସ୍ତେ ଏଇଟା କହିଲେ ହେବ, କିନ୍ତୁ ଖାଲି ବାହାରିବାଟା, ଯେହେତୁ ଆମକୁ ସେଇ ବାହାର କରିବା ପାଇଁ ସମୟ ଲାଗୁଛି। ଆମର ପୁରାତନ ଲୋକମାନଙ୍କ ସମୟ ବାହାର କରିବା ପାଇଁ ଆମକୁ ସୁଯୋଗ ହୁଏ, ତେଣୁକରି ଆମେ ପାଟି କାଢିବେ। ହାଲେଲୁୟା। ଭଲରେ ବସ, ଭଲରେ ବସ। ମୁଁ ଆଜି କେବଳ ଶିକ୍ଷା ଦେବି। ମୋ ଲୋକମାନେ, ମୋ ନିଜ ଲୋକ ମଧ୍ୟ ଆଜି ଗାଳି ବି କରିବେ, କାହିଁକି ସୁଯୋଗ ପାଇଛି। ବହୁତ ଦୂର ଆଜି ମୁଁ ଦୌଡ଼ିକି ଆସିଛି ଖାଲି ଏଇଥିପାଇଁ। ହାଲେଲୁୟା। ପ୍ରାର୍ଥନା କହିଲେ ଆମ ସୁବିଧା ପୁଣି ପ୍ରାର୍ଥନା ଅର୍ଥ ଯୀଶୁଙ୍କ ସହିତ ଆମେ କଥାବାର୍ତ୍ତା। କେମିତି କଥାବାର୍ତ୍ତା ହଉଛୁ? ଆପଣ କହିଲେ, ପ୍ରାର୍ଥନା କଲେ, ପ୍ରଭୁ ମୋର ଏଇଟା ଦରକାର, ସେଟା ଦରକାର, ମତେ ଏଇଟା ହଉଛି, ସେଟା ବଦଳରେ ଏଇଟା ଦିଅ, ସେଟା ଦିଅ, ଏ ଜମି ବାଡ଼ି ସବୁ ଯାହା କିଛି ପ୍ରାର୍ଥନା କଲା ବେଳେ କିଏ ଶୁଣୁଛି? ମୁଁ ନୂଆ କଥା କହୁନାହିଁ। ମାନେ ପ୍ରାର୍ଥନା କିଏ ହେଲା ଏବେ ବେଜିନେ ପ୍ରଭୁ ଶୁଣୁଛି। କେତେବେଳେ ଆମେ ଉତ୍ତର ପାଉଛୁ? ଆମେ ପ୍ରାର୍ଥନା କଲା ପରେ କେତେବେଳେ ଆମେ ଉତ୍ତର ପାଇଲୁ ବୋଲି ଜାଣୁଛୁ?
ପାଇଲା ପରେ।
ଯେତେବେଳେ ସଫଳ ହଉଛି। ଯେତେବେଳେ ସଫଳ ହଉଛି। ମୁଁ ପ୍ରାର୍ଥନା କଲି, ପ୍ରଭୁ ମୋର ବଗିଚାରେ କଣ ଚଢ଼େଇ ଘଉଡ଼ି ଦିଅ କି ବାଙ୍ଗୁ ବାଛିବା ପାଇଁ ଦିଅ, ଏଇଟା ଦିଅ, ସେଇଟା ଦିଅ, ଦିଅ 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 ମାଗିଲା, ଯେତେବେଳେ ସଫଳ ହଉଛି ସେତେବେଳେ ଆମେ ଜାଣିଲୁ ଯେ ମୋର ପ୍ରାର୍ଥନାର ଉତ୍ତର ପ୍ରଭୁ, ଅର୍ଥାତ୍ ସେ ମତେ ଶୁଣିଲେ। ତାମାନେ ଆମେ ଦି ଜଣ ଯୀଶୁଙ୍କ ସହିତ ଆମେ କଣ ପ୍ରାର୍ଥନାରେ କଣ କଥାବାର୍ତ୍ତା କରୁଛୁ। ମୁଁ କହିଲି, ସେ ମତେ ଉତ୍ତର
ଦେଲେ।
ହଁ ସୁଜାତା ବୋଲି କହିଲେ କି ନ, ତୁମର ଉଦ୍ଦେଶ୍ୟ କାର୍ଯ୍ୟ ମାଧ୍ୟମରେ ସେ କଣ କଲେ ପରିଣତ। ଏଇଟା କିଏ? ପ୍ରାର୍ଥନା କେତେ ପ୍ରକାର? ମୁଁ ଟପିକକୁ ଯାଇନାହିଁ, ତମେ ଖାଲି ଟିକେ ବୁଝିନିଅ ବୋଲି କହୁଛି। ପ୍ରାର୍ଥନା କରୁଛୁ, ପ୍ରାର୍ଥନା କରୁଛୁ, ପ୍ରାର୍ଥନା କେତେ ପ୍ରକାର ପ୍ରାର୍ଥନା କରୁଛୁ? କି କି ପ୍ରାର୍ଥନା ଅଛି? ଭାବନା ସେ ମାନେ ଦ୍ୱାରା କଥା ମୁଁ କହୁନାହିଁ। ପ୍ରାର୍ଥନା କେତେ ପ୍ରକାର? ପ୍ରାର୍ଥନା ଦୁଇ ପ୍ରକାର। କେମିତି ପ୍ରାର୍ଥନା? ପ୍ରାର୍ଥନା ଦୁଇ ପ୍ରକାର। କେମିତି? ଗୋଟେ ଆମେ ମୁଖରେ ପ୍ରାର୍ଥନା କରୁ ନାଇଁ, ପାଟି ଖୋଲି ପ୍ରାର୍ଥନା କରୁ ନା। ଆଜ୍ଞା ଯେତେବେଳେ ପ୍ରାର୍ଥନା କଲେ ତ ମତେ ବହୁତ ଇଏ ଲାଗୁଥିଲା, ମାନେ କଣ ମତେ ପୁରା ଗୋଟେ ମୋ ହୃଦୟ ଝରି ଉଠୁଥିଲା, ତାଙ୍କର ପବିତ୍ର ଆତ୍ମାଙ୍କ ସହିତ ପ୍ରାର୍ଥନା କରୁଥିଲେ। ଏଇଟା କଣ? ମୁଖ ଖୋଲି ବାଚନିକ ପ୍ରାର୍ଥନା କରିବେ। ବାଚନିକ ବାକ୍ୟ ମାଧ୍ୟମରେ ପାଟି ଖୋଲି ଅନ୍ତର ସହିତ ପ୍ରଭୁ ମୋର ଏଇଟା ଆବଶ୍ୟକ, ସେଇଟା ନାହିଁ, ମୋର ଯାହା କିଛି ପ୍ରାର୍ଥନା କରୁଛୁ, ସେଇଟା ହଉଛି ଏକ ନମ୍ବରରେ କଣ? ବାଚନିକ, ବାକ୍ୟ ମାଧ୍ୟମରେ ମୁଖ ଦେଇକି ଆମେ ପ୍ରାର୍ଥନା କରୁ। ଆଉ ଗୋଟେ ପ୍ରାର୍ଥନା କଣ ହେଇଥାଇପାରେ ଏବେ କହିବେ?
ନିରନ୍ତର।
ସାଇଲେନ୍ସ ପ୍ରେୟାର, ନୀରବ ସହିତ। ଏଇଟା ବେଶୀ ଇମ୍ପୋର୍ଟାନ୍ସ। ଏଟା ସାଧାରଣତଃ ପ୍ରାୟ ଆଜ୍ଞା ଜାଣିବେ। ନୀରବ ପ୍ରାର୍ଥନା ଏତେ ଗୁରୁତ୍ୱପୂର୍ଣ୍ଣ, ବେଶୀ ଗୁରୁତ୍ୱପୂର୍ଣ୍ଣ। ଯୀଶୁ 40 ଦିନ କଣ ପାଟି ଖୋଲି ପ୍ରାର୍ଥନା କରିଥିଲେ? ସାଇଲେଣ୍ଟ, ଆଣ୍ଠୁ ମାଡ଼ିଲେ, ପିତାଙ୍କ ସହିତ ନୀରବ ଭାବରେ ବସିଲେ। ଆମେ ଯେତେବେଳେ ଆମେ ଷ୍ଟାଫ ଯେତେବେଳେ ଆମେ ପ୍ରୋଗ୍ରାମକୁ ଯାଉ, ମୋ ଷ୍ଟାଫ ସହିତ ଅଧ ଘଣ୍ଟା ଆଣ୍ଠୁ ପକାଉ, ନାଇଁ ତ ଚେୟାରରେ ବସୁ, ଅଧ ଘଣ୍ଟା ଆଖି ବନ୍ଦ କରି ନୀରବ ଭାବରେ ବସୁ, ଆଉ କଥା ନାହିଁ, ବାର୍ତ୍ତା ନାହିଁ, କେବଳ ମୁହଁରେ ଯୀଶୁ ଭାବେ ଆମେ ଭାବି ନେବୁ ଯୀଶୁ ଆମ ମୁହଁରେ ଅଛନ୍ତି, ଯୀଶୁଙ୍କ ସହିତ ଆମେ କେବଳ ମୁହାମୁହିଁ ହେଇ ବସୁ। ସାଇଲେଣ୍ଟ, ପୁରା ସାଇଲେଣ୍ଟ, ପିନ୍ ଡ୍ରପ୍ ସାଇଲେଣ୍ଟ। ବେଳେ ବେଳେ ଜାଣିଛନ୍ତି କି ସେ ଅଧଘଣ୍ଟା ସମୟ ଭିତରେ ଶୋଇପଡୁଛି, ଶୋଇପଡୁଛି। କାରଣ ମୋର ଅଭ୍ୟାସ ନୀରବ ସହିତ ଯୀଶୁଙ୍କ ସହିତ ବସିବାର ମୋ ପାଖରେ ଅଭ୍ୟାସ। ମଝିରେ ଏଇଟା ସ୍ୱଳ୍ପ ଦିନ ତଳେ ସେ ଫାଦର ମାନେ ଅଛନ୍ତି, ମୋ ଷ୍ଟାଫ ଅଛନ୍ତି, ସମସ୍ତେ ଇଏ କଲା ବେଳକୁ ମତେ ହ୍ୟାଲୋ ବୀର, ଅଭ୍ୟାସ ନାହିଁ। ନୀରବ ସହିତ ନିଜର ସମସ୍ତ ମନ ପ୍ରାଣ ଦେଇ, ନିଜର ସମସ୍ତ ମନ ପ୍ରାଣ ଦେଇ ନୀରବ ଭାବରେ ଆପଣ ବସିକି ପ୍ରଭୁ ସହିତ ରହିପାରିବେ, ତାଠୁ ଅନୁଗ୍ରହ କଥା ନାହିଁ। ବହୁତ ଅନୁଗ୍ରହ ମିଳିବ। କିନ୍ତୁ ନିଜର ସମସ୍ତ, କାହିଁକି ମନ କଣ, ଆପଣ ଟିକେ ଆଖି ବନ୍ଦ କରନ୍ତୁ, ଆମେରିକା ଦେଖିବେ, ନିଜର ପରିବାରକୁ ଦେଖିବେ, ଆପଣ ଲଭରକୁ ଦେଖିବେ, ମୋବାଇଲକୁ ଦେଖିବେ, ଆଖି ବନ୍ଦ କରି ସବୁ ଦେଖିବେ। ମନ ଏତେ ପାଗଳ, ମନ ପୁରା ଅସ୍ଥିର। ତେଣୁକରି ମନକୁ କଣ୍ଟ୍ରୋଲ କରିବା ପାଇଁ ସାଇଲେଣ୍ଟ ପ୍ରେୟର, ନୀରବ ସହିତ ସକାଳୁ ଉଠିବେ, ଆପଣମାନେ ନୀରବ ସହିତ ବସନ୍ତୁ, ଯୀଶୁଙ୍କ ସହିତ, ଯୀଶୁଙ୍କୁ ଅନେକ ବସନ୍ତୁ। ବସିପାରିବା କି? ବସିପାରିବା କି? ଏବେ ବସିବା କି? ବସିବା କି? କୁଆଡ଼େ ମନ ନେବେ ନାହିଁ, ବଗଡ଼ାରେ ହେଇଥିବ ମନ। ମତେ କେବଳ ଆଖି, ଆପଣଙ୍କର ଆଖି ମତେ ମୋର ମୁହଁ ଦେଖୁଥିବ, କିନ୍ତୁ ମନଟା କୁଆଡ଼େ କୁଆଡ଼େ ଦୌଡୁଥିବ। ଏ ବାପା, ଆଜି ତ ନୂଆ ଭାଇନା ଆସିଛି, ଆମ ଗାଁ ପିଲା କହିବ ଟିକେ ଶୁଣିବା। ଆଖିଟା ମୁହଁଟା ମତେ ଅନେଇଥିବେ, କିନ୍ତୁ ମନଟା କୁଆଡ଼େ କୁଆଡ଼େ ଗତି କରିଥିବ ହିସାବ ନାହିଁ। ଏଟା ମୁଁ ଜାଣିଛି। ବସିବା 30 ସେକେଣ୍ଡ, 30 ସେକେଣ୍ଡ ପ୍ରଭୁଙ୍କ ସହିତ। ଆପଣମାନେ ଭାବିନେବେ ମୋ ସାମ୍ନାରେ ମୋର ପ୍ରଭୁ ଯୀଶୁ ମୋ ସହିତ ମୋ ମୁହଁରେ ବସିଛି, ମୁଁ ଆଉ କାହା ସହିତ ବସିନାହିଁ, ମୋର ପ୍ରଭୁ ମୋ ମୁହଁରେ ଅଛି ବୋଲି କେବଳ 30 ସେକେଣ୍ଡ କିଛି କୁଆଡ଼େ ଚିନ୍ତା କରିବେ ନାହିଁ। ହେଲା କି? କୁଆଡ଼େ ଚିନ୍ତା କରିବେ ନାହିଁ, ଭଲରେ ବସନ୍ତୁ, ଭଲରେ ବସନ୍ତୁ, ଭଲରେ ବସନ୍ତୁ। ଦେଖନ୍ତୁ ଆପଣମାନେ ଏଇ 30 ସେକେଣ୍ଡର ଅନୁଭବ ପ୍ରଭୁଙ୍କୁ କେମିତି ଜାଣିବେ, ଆପଣମାନେ ଏବେ ଅନୁଭବ କରିବେ। ଭଲରେ ବସନ୍ତୁ, ଆଖି ବନ୍ଦ କରନ୍ତୁ, ଚୁପଚାପ 30 ସେକେଣ୍ଡ ପ୍ରଭୁଙ୍କୁ ଦେଖନ୍ତୁ, ଆତ୍ମିକ ଚକ୍ଷୁରେ ପ୍ରଭୁଙ୍କୁ ଦେଖନ୍ତୁ, ଚୁପଚାପ 30 ସେକେଣ୍ଡ। ହାଲେଲୁୟା। ଆଖି ଖୋଲନ୍ତୁ। Hallelujah, hallelujah. କେମିତି ଲାଗିଥିବ ଯଦି ଯିଏ ଧୈର୍ଯ୍ୟ ସହିତ ପ୍ରଭୁଙ୍କ ସହିତ ଦେଖିଥିବେ, ଯୀଶୁଙ୍କ ରୂପକୁ ଦେଖିଥିବେ। ଯଦି ଧୈର୍ଯ୍ୟହୀନ, ମନ କୁଆଡ଼େ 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 କୁଆଡ଼େ। ହାଲେଲୁୟା। ଏମିତି ବେଳେ ବେଳେ କୁଆଡ଼େ ଯଦି ହାଲିଆ ହେଇକି ଘରୁ ଆସିବେ ବଗଡ଼ ଆଡ଼ୁ, କିଛି କରିବେ ନାହିଁ, ଚୁପଚାପ ଯୀଶୁଙ୍କ ସହିତ ବସନ୍ତୁ 2-3 ମିନିଟ୍, ଶାନ୍ତି ମିଳିବ। ମୁଁ କହୁନାହିଁ ପାଟି ଖୋଲି ପ୍ରାର୍ଥନା କର ନାହିଁ, ନାଇଁ, ଦରକାର ଅଛି। ପାଟି ଖୋଲି ପ୍ରାର୍ଥନା କରିବା ଦରକାର ଅଛି, ନୀରବ ସହିତ ପ୍ରାର୍ଥନା କରିବାର ଦରକାର ଅଛି। ଏତିକି। ଆଜି ମୋର ଟପିକ ହେଉଛି ପାପ। ଆଜି ମୋର ମୁଖ୍ୟ ଶିକ୍ଷା ହେଉଛି କଣ? ପାପ। ଲେଖନ୍ତୁ ହେଡଲାଇନରେ ପାପ। ଆଜି ମୁଁ ବେଶୀ ମୋ ବେଶୀ ପଦ ଅଧ୍ୟାୟ ପାଇବେ ନାହିଁ, ପ୍ଲିଜ, ମୁଁ କ୍ଷମା ଚାହୁଁଛି। ପାପ, ସିନ୍, SIN, sin। ମୁଁ ଏବେ ମୋର ପ୍ରସଙ୍ଗ ଆରମ୍ଭ। ହାଲେଲୁୟା। ସମସ୍ତେ ଶୁଣିପାରୁଛନ୍ତି କି? ଶୁଣିପାରୁଛନ୍ତି? ଗୁଡ୍। ଆଜିର ପ୍ରସଙ୍ଗ କଣ? ଆଜି ମୁଖ୍ୟ ବିଷୟ କଣ? ପାପ। ଆମେ ସମସ୍ତେ ପାପୀ କି? ଆମେ ପାପୀ ନା ଧାର୍ମିକ? ମଣିଷ ମାତ୍ରକେ। ତା ବୋଲି ଆମେ ପାପୀ ଏକା ପାପରେ ପଡ଼ି ରହିବାର ଆବଶ୍ୟକ ଅଛି କି? ଜୟ ଯୀଶୁ। ପାପ କଣ? ଆମେ ତ ପାପୀ ନା? ଆମେ ଯଦି ପାପୀ, ପାପ କଣ? ପାପ କଣ? ଆମେ ନିଜକୁ ପାପୀ ବୋଲି କହୁ। ଆଜିର ମୁଖ୍ୟ ଟପିକ ହେଉଛି ପାପ। ପାପ ବିଷୟରେ ମୁଁ ଶିକ୍ଷା ଦେବି। ପାପ କଣ?
ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କରିବା ପାପ।
ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କରିବା ପାପ।
ଗୁଡ୍। ଈଶ୍ୱରଙ୍କର ଆଜ୍ଞା କଣ? ସେ ଆଜ୍ଞା ଯାହା କିଛି ପରମେଶ୍ୱର ସିନାଇ ପର୍ବତରେ ଯାହା 10 ଆଜ୍ଞା ଦେଲେ, ଯୀଶୁ ଦେଲେ କେତେଟା? ଦୁଇଟା ଦେଲେ, ଦୁଇଟା ଦେଲେ। ଏସବୁ ଆଜ୍ଞାକୁ ଆମେ କଣ ଅମାନ୍ୟ। ସେଥି ଭିତରେ କଣ କଣ ଅଛି ପାପ? ବ୍ୟଭିଚାର କରିବ ନାହିଁ, ନରହତ୍ୟା କରିବ ନାହିଁ, ପର ପତ୍ନୀକୁ ଲୋଭ କରିବ ନାହିଁ, ପର ଧନକୁ ଲୋଭ କରିବ ନାହିଁ। ଏଇ ସମସ୍ତ ବିଷୟ ଲେଖା ହେଇଛି। ଏଇ ସମସ୍ତ ଆଜ୍ଞାକୁ ଉଲ୍ଲଂଘନ କରିବା ହଉଛି ପାପ। ଏଇଟା ଛୋଟ କଥା ଜାଣିଲେ। ମୁଁ ପଚାରିବି, ସବୁଠାରୁ ବଡ ପାପ କଣ? ଖାତା ପେନ୍ ରେଡି କର, ଯେହେତୁ କାମରେ ଲାଗିବ। ଥିଓଲୋଜି ଅନୁଯାୟୀ ମୁଁ ଆଜି ଯାହା କିଛି କହିବାକୁ ଯାଉଛି। ସବୁଠାରୁ ବଡ ପାପ କଣ? ପାପ କଥା କହିଲେ ଯେ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରିବା ପାପ। ସବୁଠାରୁ ବଡ ପାପ?
ପରମେଶ୍ୱରଙ୍କ ବିରୁଦ୍ଧରେ କଥା କହିବା ସବୁଠୁ
ନାଇସ୍, ଗୁଡ୍। କାହାର କିଛି? ସବୁଠାରୁ ବଡ ପାପ କଣ?
ଈଶ୍ୱରଙ୍କର ପ୍ରେମ।
ହଁ, କୁହନ୍ତୁ କିଛି। ଏଠି ମୁଁ ଭାବୁ ନାହିଁ ଯେ ଏଇଟା ଭୁଲ କଲୁ, ଠିକ କଲୁ। ମୁଁ ହେଡମାଷ୍ଟର ନା ଆଜି ତମକୁ ପାସ୍ ଫେଲ କରିବାର ମୋର ନାହିଁ। କେବଳ ମୁଁ ଚାହୁଁଛି ତୁମେ ଆଜି କିଛି ଶିଖିକି ଯାଅ, କିଛି ଶିଖିକି ଯାଅ। ପ୍ରଚାର ଆଜି କରିବେନି, କେବଳ ଯୀଶୁଙ୍କ ବିଷୟରେ ବିଷୟବସ୍ତୁ। ହଁ, ଆଜି ଏଇଟା ମୁଁ ଶିଖିଲି ବୋଲି ଯଦି ଗଲ, ତାହେଲେ ମୋ ପ୍ରଚାର ସାର୍ଥକ ହେଲା। ସବୁଠାରୁ ବଡ ପାପ କଣ?
ଈଶ୍ୱରଙ୍କର ପ୍ରେମକୁ ଅନୁଭବ ନ କରିବା।
ହଁ, ଆଜ୍ଞା କହିଲେ ଈଶ୍ୱରଙ୍କର ପ୍ରେମକୁ ଅନୁଭବ ନ କରିବା ପାପ, ବଡ ପାପ। ଆଉ କଣ ହେଇପାରେ? ନରହତ୍ୟା। ଯେହେତୁ ପ୍ରଭୁ ସୃଷ୍ଟି କରିଛନ୍ତି, ସେ ଜୀବନ ଦେବା, ଜଣଙ୍କର ଜୀବନ ପ୍ରଭୁ ଦେଇଛନ୍ତି, ତାଙ୍କୁ ଜୀବନ ଦେବାର ମଧ୍ୟ ଗୋଟେ ବଡ ପାପ। ସେ ଜୀବନ ଦେବାର ଆମ ଅଧିକାର। ଆଉ କଣ ହେଇପାରେ?
ମନ୍ଦ ତ୍ୟାଗ ନ କରିବା ହିଁ ପାପ।
ମନ୍ଦ ତ୍ୟାଗ ନ କରିବା ହିଁ ପାପ। ହାଲେଲୁୟା, ହାଲେଲୁୟା। ଆଇସାୟା,
ଯିଶାଇୟ।
ଆଇସାୟା, ଯିଶାଇୟ, ଯିଶାଇୟ 43ର 4 ଜଣେ କି ପଢିବେ।
ଯିଶାଇୟ।
ବର୍ତ୍ତମାନ ମୋର ଟପିକ ଷ୍ଟାର୍ଟ। ଆଇସାୟା, ସରି, ଯିଶାଇୟ 43ର 4।
ତୁମ୍ଭେ ଆମ୍ଭ ଦୁଷ୍କର୍ମରେ ବହୁମୂଲ୍ୟ।
ତ ୱେଟ୍, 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 not ଦୁଷ୍କର୍ମ।
ତୁମ୍ଭେ ଆମ୍ଭ ଦୃଷ୍ଟିରେ ବହୁମୂଲ୍ୟ ଓ ସମ୍ଭ୍ରାନ୍ତ ହୋଇଅଛ ଓ ଆମ୍ଭେ ତୁମକୁ ପ୍ରେମ କରିଅଛୁ। ଏ ହେତୁ ଆମ୍ଭେ ତୁମକୁ ପରିବର୍ତ୍ତରେ ମନୁଷ୍ୟମାନଙ୍କୁ ଓ ତୁମ ପ୍ରାଣର ପରିବର୍ତ୍ତରେ ଗୋଷ୍ଠୀ ବର୍ଗକୁ ଦେବା।
ଶୁଣିଲେ କି? ଟିକେ ମାଇକ୍ ପଢିବେ ସଦାନନ୍ଦ ଭାଇ।
ଅଛି, ମାଇକ୍ ଅଛି।
ସବୁଠାରୁ ବଡ ପାପ କଣ ବାଇବଲରେ ଅଛି?
ତୁମ୍ଭେ ଆମ୍ଭ ଦୃଷ୍ଟିରେ ବହୁମୂଲ୍ୟ।
Wait, wait. ତୁମ୍ଭେ ଆମ୍ଭ ଦୃଷ୍ଟିରେ ବେଶୀ ମୂଲ୍ୟବାନ। କିଏ?
ମଣିଷ, ମଣିଷ।
ପରମେଶ୍ୱର କହିଲେ ତୁମ୍ଭେ। କିଏ? ଖୋଲ, ପାଟି ଖୋଲ, ତମେ ଫ୍ରି ହୁଅ, ମୋ ସହିତ ଫ୍ରି ହୁଅ, ନହେଲେ ନା ଧରି କହିବେ କହୁଛି। ପରମେଶ୍ୱର କହିଲେ ତୁମ୍ଭେ ମୋ ଦୃଷ୍ଟିରେ ମୂଲ୍ୟବାନ। ତୁମ୍ଭେ ବୋଲେ କିଏ? ଆମେ। ଏଇଟା କ୍ଲିୟର ହେଇଯାଅ। ପ୍ରଭୁ କହୁଛନ୍ତି ଆମକୁ ତୁମ୍ଭେ, ଅର୍ଥାତ୍ ଆମେ ତାଙ୍କ ଦୃଷ୍ଟିରେ କଣ? ବହୁ ମୂଲ୍ୟବାନ। ମାନେ ସୁନା ହୀରା ଠାରୁ ଆମେ ବେଶୀ ମୂଲ୍ୟବାନ। କାହା ଦୃଷ୍ଟିରେ? ପରମେଶ୍ୱର ଦୃଷ୍ଟିରେ। କଣ ପାଇଁ? ୟେସ୍।
ଓ ସମ୍ଭ୍ରାନ୍ତ ହୋଇଅଛ ଓ ଆମ୍ଭେ ତୁମକୁ ପ୍ରେମ କରିଅଛୁ।
Wait, wait. ତୁମ୍ଭେ ଆମ୍ଭ ଦୃଷ୍ଟିରେ, ତୁମ୍ଭେ ଆମ୍ଭ ଦୃଷ୍ଟିରେ ବେଶୀ ମୂଲ୍ୟବାନ because I love you. ଯୀଶୁ କହୁଛନ୍ତି ତୁମ୍ଭେ ମୋ ଦୃଷ୍ଟିରେ ବେଶୀ ମୂଲ୍ୟବାନ, କାରଣ ମୁଁ ତୁମକୁ କଣ କରୁଛି? ପ୍ରେମ କରୁଛି। ମୁଁ ତୁମକୁ ପ୍ରେମ କରୁଛି। କିଏ? ଆରେ ଈଶ୍ୱର। ସିଏ କହିଲେ ତୁମ୍ଭେ ସମସ୍ତେ ମୋ ଦୃଷ୍ଟିରେ ବେଶୀ ମୂଲ୍ୟବାନ, କାରଣ ମୁଁ ତୁମକୁ କଣ କରୁଛି? କାହିଁକି? ଥିଓଲୋଜି ଏଇଟା ହଉଛି କାହିଁକି। ସେ କାହିଁକି ପ୍ରେମ କଲେ? କାହିଁକି ପ୍ରେମ କଲେ? ଯେତେବେଳେ ପରମେଶ୍ୱର ପୃଥିବୀକୁ ସୃଷ୍ଟି କଲା ବେଳେ, ଆକାଶ ମଣ୍ଡଳ ପୃଥିବୀ ସୃଷ୍ଟି କଲା ପରେ କଣ କହିଲେ? ଗୋଟେ ଦିନ ସୃଷ୍ଟି କଲା ପରେ ସବୁ ଗୋଟେ ଦିନ ଯେତିକି ଦରକାର ସେ ସୃଷ୍ଟି କଲେ। ତାପରେ କଣ କହିଲେ?
ଉତ୍ତମ।
ନ ନ ହେଲା।
ଉତ୍ତମ।
ଅଛି।
ଅତି ଉତ୍ତମ।
ଯେତେବେଳେ ପରମେଶ୍ୱର ସବୁ ସୃଷ୍ଟି କଲେ, ସୃଷ୍ଟି କଲା ପରେ ଗୋଟେ ଦିନରେ ସୃଷ୍ଟି କଲା ପରେ, ମନେ ଆଜି କି ବାର? ଶୁକ୍ରବାର, ପଞ୍ଚମ ଦିନ ନା? ପଞ୍ଚମ ଦିନ ସୃଷ୍ଟି କଲା ପରେ, ସବୁ ସୃଷ୍ଟି କଲା ପରେ କଣ କହିଲେ? ଦେଖିଲେ ପରମେଶ୍ୱର କଣ? ସବୁ ସୃଷ୍ଟି ଗୋଟେ ସୃଷ୍ଟି କଲା ପରେ ଗୋଟେ ଗୋଟେ କହୁଥିଲେ, ସବୁ ଦେଖିଲା ପରେ ଉତ୍ତମ ଲେଖା ହେଇଛି ନା, ଉତ୍ତମ ଶବ୍ଦ।
ଉତ୍ତମ। ଯେତେବେଳେ ମନୁଷ୍ୟକୁ ସୃଷ୍ଟି କରିବା ପାଇଁ ସେ କେବଳ ବାକ୍ୟରେ କଲେ ନା, ସମସ୍ତ ଜିନିଷକୁ ଏଇଟା ସୃଷ୍ଟି ହଉ, ସେଟା ସୃଷ୍ଟି ହଉ, ଏଇଟା ହଉ, ଏଇଟା ହଉ, ବାକ୍ୟରେ କଲା ପରେ କଣ କହୁଥିଲେ? ଉତ୍ତମ। ସବୁ ତିଆରି କଲା ପରେ ଉତ୍ତମ। Yes, ଥାଉ ସେଠି। ଏତିକି ସୃଷ୍ଟି କଲା ପରେ କହିଲା ପରେ, କିନ୍ତୁ ଗୋଟେ ଜିନିଷକୁ କଣ କଲେ? ସବୁ ମନୁଷ୍ୟ ଏ ଜଗତକୁ ସୃଷ୍ଟି କଲା ପରେ ସେ କଥାରେ ସୃଷ୍ଟି କଲେ, କିନ୍ତୁ ମନୁଷ୍ୟକୁ କେମିତି ସୃଷ୍ଟି କଲେ? ପଦ ସବୁ ପଢିଛି। ମନୁଷ୍ୟକୁ କେମିତି ସୃଷ୍ଟି କଲେ? କଥାରେ କି? ହାବେଲ ସୃଷ୍ଟି ହେଇଯାଉ ବୋଲି କହିଦେଲେ କି ହାବେଲକୁ? ଅବଶ୍ୟ ହାବେଲ ଏବେ ସେ ବର୍ତ୍ତମାନ ସେ କଣ କଲେ? କିଛି କାମ କଲେ। କାମ କଲେ ନା, କାଦୁଅ ମାଟି ଆଣିଲେ, କାଦୁଅ କଲେ, ପାଣି ପକେଇଲେ। କିନ୍ତୁ ବାକି ସବୁ କଣ କଲେ? କେବଳ କଥାରେ। ସବୁ ସୃଷ୍ଟି ହେଇଯାଉ, ଜୀବ ଜଗତ ସୃଷ୍ଟି ହେଇଯାଉ, ମାଛ ତିଆରି ହେଇଯାଉ, କେବଳ କଥାରେ କହିଲେ। କିନ୍ତୁ ମନୁଷ୍ୟକୁ କଣ କଲେ? ତିଆରି କଲେ, ପରିଶ୍ରମ କଲେ। Why? କାହିଁକି? ସେ ପ୍ରତିରୂପ, ତାଙ୍କ ରୂପ ଦେଇ, ତାଙ୍କ ଚରିତ୍ର ଦେଇକି ସେ ତିଆରି କଲେ। ସେଥିପାଇଁ ସେ କହିଲେ, ତୁମେ ମୋ ଦୃଷ୍ଟିରେ ମୂଲ୍ୟବାନ, କାରଣ ମୁଁ ତୁମକୁ ପ୍ରେମ କରେ।
ପ୍ରେମ
ଏଇଟା କ୍ଲିୟର?
ଓକେ।
ଏଇଟା କ୍ଲିୟର?
କ୍ଲିୟର।
ଅର୍ଥାତ୍ ସେହି ପ୍ରେମକୁ ଯଦି ମନୁଷ୍ୟ ହୃଦୟରେ ଅନୁଭବ ନ କରିବ, କଣ ସୃଷ୍ଟି? ପ୍ରଭୁ ମତେ ଏତେ ସୁନ୍ଦର ରୂପ ଦେଇକି ମତେ ପ୍ରଭୁ ସୃଷ୍ଟି କଲେ, ଏତେ ପ୍ରେମରେ ମତେ ସେ ଗଢ଼ିଲେ, ଆଉ ସେ ମତେ କହୁଛନ୍ତି କଣ? ମୁଁ ତୁମକୁ ପ୍ରେମ କରୁଛି। I love you. ଏଇ ଇଂଲିଶ ଶବ୍ଦଟା ଏଇଟା ମାନେ ଓଡ଼ିଆ କହିବାଟା, ମୁଁ ତୁମକୁ ଭଲ ପାଉଛି ପରମେଶ୍ୱର କହିବାଟା ଅଲଗା। ଇଂଲିଶ ୱାର୍ଡ ଅଛି ନା ଜାଣିନା?
ନା, ମନ ପିନ୍ଧନି।
I love you. ବିଶେଷ God, ପରମେଶ୍ୱର କହୁଛନ୍ତି I love you, ମାନେ ମୁଁ ତୁମକୁ ପ୍ରେମ କରୁଛି, କାରଣ ତୁମକୁ ମୁଁ ତିଆରି କରିଛି ନିଜ ହାତରେ। High importance. ସେଥିପାଇଁ କହିଲେ, ମୁଁ ତୁମକୁ ପ୍ରେମ କରୁଛି, କାରଣ ମୁଁ ତୁମକୁ ମୋର ରୂପରେ ମୁଁ ତୁମକୁ ତିଆରି। ଆଉ ସେହି ପ୍ରେମକୁ, ସେ ସୃଷ୍ଟିର ପ୍ରେମକୁ ଯଦି ଆମେ ହୃଦୟରେ ଅନୁଭବ ନ କରିବା, ସବୁଠାରୁ ବଡ଼ କ୍ଲିୟର। Hallelujah, hallelujah. ଏଇ ଯୋଉ ପାପ ର ମୁଖ୍ୟ ବ୍ୟକ୍ତି କିଏ? ଆମେ ପାପ କରିବାର ମୁଖ୍ୟ ବ୍ୟକ୍ତି କିଏ? ଟିକେ ମୁଁ ନୂଆ କଥା କହୁନି। ଆମେ ଯଦି ପାପ କରୁଛୁ, ଆମ ପାପ କରିବାର ମୁଖ୍ୟ ବ୍ୟକ୍ତି କିଏ? ଶୈତାନ। ଶୈତାନ। ହଁ, ଆମେ ଯୋଉ ପାପ କରୁଛୁ, ଏଥିର ମୁଖ୍ୟ ବ୍ୟକ୍ତି ହଉଛି ଶୈତାନ। ମୋର ଟପିକ କଣ ଅଛି ଆଜି? ପାପ। ଆଦି ପୁସ୍ତକ। ଏଥିପାଇଁ ମୁଁ ଦୁଇ ଜଣଙ୍କୁ ଠିଆ କରିବି, ତେଣୁକରି ଟିକେ ଦୟାକରି ପ୍ଲିଜ ଖାତା ପତ୍ର ରେଡି। ଆଉ ସୁଜାତା ଠିଆ ହୁଅ। ପରେ ଆଉ ଗୋଟେ ପୁଅକୁ ମୁଁ କହିବି, ସେ ପୁଅ ଠିଆ ହେବ। ଭଲରେ ଆଜି ମୁଁ ବେଶୀ ପ୍ରଚାର ନାହିଁ, ଜଷ୍ଟ ଖାଲି କ୍ଲାସ ଦେବି, କେମିତି କରି କିଛି ଶିଖିକି ଯିବ। ହଁ, ଏବଂ ଭଲ। ଆଦି ପୁସ୍ତକ ପଢ, 3 ଅଧ୍ୟାୟ 6 ଏବଂ 7। ମାତ୍ର ସେପଟକୁ ମୁହଁ ଲୋକ ଶୁଣିବାର ଅଛି। ହଁ, ପାଟି କର। ୟା, ଆଦି ପୁସ୍ତକ 3 ଅଧ୍ୟାୟ 6 7 ପଢ।
ଏଥିରେ ନାରୀ ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ
ଏକ ଟିକେ ସ୍ଲୋ, ସମସ୍ତେ ଶୁଣ, ଭଲରେ ଶୁଣ।
ଏଥିରେ ନାରୀ ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ। ପୁଣି ଆପଣା ସମସ୍ତ ସ୍ୱାମୀକୁ ଦିଅନ୍ତେ ସେ ମଧ୍ୟ ଖାଇଲେ।
ଓକେ।
ତହିଁରେ ସେ
ଓକେ ବେଟା, ତମେ ଠିଆ ଠିଆ ହୁଅ, ବସିବ। ଶୁଣିଲ କି? ଆଦି ପୁସ୍ତକ 3 ଅଧ୍ୟାୟ 6 7। ଏଇଠି ପାପର ସୃଷ୍ଟି। ମୋ ଟପିକ କଣ ଅଛି ଆଜି? ପାପ। ପାପର ସୃଷ୍ଟି। ଶୟତାନ କହିଲା ତା ପୂର୍ବରୁ, ତୁମକୁ କଣ ପରମେଶ୍ୱର ଏଟା ଖାଇବାକୁ ମନା କରିଛନ୍ତି? ଏବା କଣ ହବା କଣ କହିଲା? ହଁ, ଏଟା ଖାଇବାକୁ ମନା କରିଛନ୍ତି। ଯଦି ମୁଁ ସର୍ଟରେ ଯାଉଛି। ସେତେବେଳେ ଶୟତାନ କହୁଛି, ତୁମେ ଯଦି ଏଇ ଫଳ ଖାଇବ, କଣ ହେବ?
ତୁମେ କାହା ସହିତ ସମାନ ହେଇଯିବ?
ଈଶ୍ୱରଙ୍କ ସହିତ।
ଈଶ୍ୱରଙ୍କ ସହିତ ସମାନ ହେଇଯିବ। ସେଥିପାଇଁ ତୁମକୁ ହିଂସା କରୁଛନ୍ତି। କିଏ କହିଲା ଏ କଥା?
ଶୟତାନ।
ଏଇ ଶବ୍ଦରେ ତିନିଟା ଜିନିଷ ଆସେ, ତିନିଟା ଜିନିଷ ଆସେ। ଯେତେବେଳେ ଶୈତାନ ଏଇ କଥା କହିଲା, ତୁମେ ଈଶ୍ୱର ପରମେଶ୍ୱରଙ୍କ ସମାନ ହେଇଯିବ, କଣ ପାଇଁ ଏଇ ଫଳ ଖାଇବେ, ସେତେବେଳେ ହବା ସେ ଏଠି ଟିକେ ହାଇ ବୋର୍ଡ ଦେଇଛି। ସେ ନୟନ ଅର୍ଥାତ୍ ମାନେ ସେ ଦେଖିଲା। ଯେତେବେଳେ ଶୈତାନ କହିଲା, ତୁମେ ଏଇ ଫଳ ଖାଇଲେ କାହା ସମାନ ହେବ? ଟିକେ ପାଟି ଖୋଲିବ, ପାଟି ଖୋଲ। ଯଦି ଏଇ ଫଳ ଖାଇବ, ତୁମେ କାହା ସମାନ ହେବ?
ଈଶ୍ୱରଙ୍କ।
କିଏ କହିଲା?
ଶୟତାନ।
Good. ଏତିକି ହେଲେ ମୁଁ ବ୍ୟାସ୍, ଆଉ 3 ଘଣ୍ଟା କଥା ହେବି। ତ ଏମିତି କହିବ। ଯେତେବେଳେ ଶୈତାନ କହିଲା, ଏବା କଣ କଲା? ସିଧା ଦେଖିଲା। କୁଆଡ଼େ? ଫଳକୁ ଦେଖିଲା। ସେ ସିଧା ଫଳକୁ ଦେଖିଲା। ଏଠି ନୟନ ଲେଖା ହେଇଛି ନା? ସେ ଫଳକୁ ଦେଖିଲା। ଫଳକୁ ଦେଖିଲା ପରେ ଏଠି ମୁଁ ଗୋଟିଏ ପ୍ରଶ୍ନ, ସେ ଫଳକୁ ଦେଖିଲା, ଆଗରୁ ଦେଖୁଥିଲା ନା ନାହିଁ? ଦେଖ, ମୋର ଯଦି ତମେ ଟିକେ ବୁଝ, ଟିକେ ଗଡ଼ବଡ଼ କରିଦେଲ, ଆଜିର ଟପିକ ସବୁ ତମ ପାଇଁ ଗଡ଼ବଡ଼ ହେଇଯିବ। ଯେଉଁମାନେ ଟିକେ ଲେଖୁଛ ଭଲ, ଯଦି ଶୁଣିବ ନାହିଁ, ଟିକେ ମଝିରେ ମିଷ୍ଟେକ୍ କରିଦେଲ, ବୁଝିପାରିବ ନାହିଁ, କୁଆଡ଼େ କୁଆଡ଼େ ଗତି କରିବ, ତମର ହେଇପାରିବ ନାହିଁ। ସେ ଫଳକୁ, ସେଇ ବୃକ୍ଷର ଫଳକୁ ହବା ଦେଖୁଥିଲା ନା ନାହିଁ? ସବୁଦିନ ଦେଖୁଥିଲା ନା?
ଦେଖୁଥିଲେ।
କାହିଁକି ଦେଖିପାରୁଥିଲା? କାରଣ ସେଇଟା କୋଉଠି ଥିଲା? ଉଦ୍ୟାନ କୋଉଠି ଥିଲା?
ମଧ୍ୟ।
ମଝିରେ ଥିଲା। ବଗିଚାର କୋଉଠି ଥିଲା? ତେଣୁ କରି ସେ ଯୁଆଡୁ ଗଲେ ମଧ୍ୟ ହବା ସବୁଦିନ ସେ ଗଛକୁ, କିନ୍ତୁ ସେ କିଛି ଭାବୁଥିଲା କି? ହଁ, ଏଇଟା କିଏ? ଏଇଟା ଜାଣିବାର ଅଛି। ହେଲେ ସେ ପ୍ରଥମେ କଣ କଲା? ଦେଖିଲା। ପ୍ରଥମେ କଣ କଲା? ଫାର୍ଷ୍ଟ ଟପିକ ସାଫ କରିବ। ଯେତେବେଳେ ମନୁଷ୍ୟ ଭୁଲ କରିବାକୁ ଯାଉଛି, ତା ଜୀବନରେ ତିନିଟା ଜିନିଷ ସୃଷ୍ଟି ହୁଏ। କଣ? ପ୍ରଥମେ ସେ ଯେତେବେଳେ ମନୁଷ୍ୟ ଭୁଲ କରିବାକୁ ଯିବ, ସେତେବେଳେ ତିନିଟା। ହାଲେଲୁୟା। ଯେତେବେଳେ ମନୁଷ୍ୟ ଭୁଲ କରିବାକୁ ଯିବ, ତା ଜୀବନରେ ତିନିଟା ଜିନିଷ ସୃଷ୍ଟି ହୁଏ। ପ୍ରଥମେ ସେ କଣ କରେ? ଦେଖେ। ଭୁଲ କରିବାକୁ ଗଲାବେଳେ ପ୍ରଥମେ କି ଆଖି ବୁଜି ଭୁଲ କରୁଛି କି? ତେଣୁକରି ପ୍ରଥମେ ସେ ଭୁଲ କଲାବେଳେ କଣ କରିବ ସେ ପ୍ରଥମେ? ଦ୍ୱିତୀୟ, ଦେଖିଲା ପରେ କଣ କରିବ?
ଲୋଭ।
ଲୋଭଦାୟକ ଲେଖାଏ।
ଲୋଭଦାୟକ, ଲୋଭ।
ସେ ହଁ, ଲୋଭଜନକ। ଯେତେବେଳେ ହବା ଶୈତାନ କହିଲା, ତୁମେ କାହା ସମାନ ହେବ, ସେତେବେଳେ ସେ କଣ କଲା?
ଈଶ୍ୱରଙ୍କ ସମାନ। ଦେଖିଲା।
କଣ ଦେଖିଲା? ତାପରେ କଣ ହେଲା?
ଲୋଭ ହେଲା।
ଦେଖ, ତିନିଟା ଜିନିଷ ସୃଷ୍ଟି ହେଲା।
ତାପରେ ଖାଇଲା।
ଦେଖିଲା, ତାପରେ କଣ ହେଲା? ଲୋଭ କଲା। ତାପରେ କଣ କଲା?
ଖାଇଲା।
ଖାଇବା ଦ୍ୱାରା କଣ ହେଲା?
ପାପ ହେଲା।
ଏଇଟା ହଉଛି ଥିଓଲୋଜି। ଯେତେବେଳେ ମନୁଷ୍ୟ ଭୁଲ କରିବାକୁ ଯାଉଛି, ଏବେ ସେ ହବା ନାହିଁ ତ ଆମେ ବି ଏବେ ମୁଁ ଜଣକୁ ଝିଅକୁ ସବୁଦିନ ଆଜ୍ଞା ନମସ୍କାର କରି ତାଙ୍କ ଭଲ ପ୍ରେମରେ କଥାବାର୍ତ୍ତା ହଉଥିବି। ଯୋଉଦିନ ମୁଁ ଭୁଲ ଚିନ୍ତାରେ ଦେଖିବି, ସେ ସବୁଦିନ ଠାରୁ ଅଲଗା ଦେଖାଯିବ। ଏଟା ମନେ ରଖ, ସେଇଟା ହଉଛି କଥା। ଯେତେବେଳେ ମୁଁ ଭୁଲ କରିବାକୁ ଯାଉଛି, ସବୁଦିନ ଅପେକ୍ଷା ସେ ମୁଁ ତାକୁ ଭୁଲ ଚିନ୍ତାରେ ଦେଖିଲି ମାନେ ତାର ସମସ୍ତ ରୂପ ରଙ୍ଗ ମୋ ପାଇଁ ସେଇଦିନ ଅଲଗା ଦେଖାଯିବ, ପାପ ଚିନ୍ତାରେ ଦେଖାଯିବ। ହେଲେ ହବା ମଧ୍ୟ ପବିତ୍ର ଥିଲା, ସବୁଦିନ ସେ ଫଳ ଦେଖୁଥିଲା, ସବୁଦିନ ଅନେଇ ଅନେଇ ରହୁଥିଲା, କିଛି ଲାଭ। ଯେତେବେଳେ ସେ ଭୁଲ ଚିନ୍ତାରେ ଦେଖିଲା, କାହା ସହିତ ସମାନ ହେବି ବୋଲି?
ଈଶ୍ୱରଙ୍କ।
ତେଣୁ ଯେତେବେଳେ ଦେଖିଦେଲା, ସେଇ ଫଳ ଆହୁରି ପାଚିଲା ଭଳି ଦେଖାଗଲା, ଲାଳ ବାହାରିଲା। ତାପରେ କଣ କଲା?
ତୋଳି ଖାଇଲା।
ପାପ। ତା ଦ୍ୱାରା କଣ ହେଲା? କାହା କଥା ଅମାନ୍ୟ କଲା?
ଈଶ୍ୱରଙ୍କ।
ପରମେଶ୍ୱରଙ୍କର ଆଜ୍ଞାକୁ ଅମାନ୍ୟ କରିଦେଲା, ପାପ କଲା।
Mike, Mike.
ଆସିଲା କି? ଯଦି ମୋ ଶିକ୍ଷାରେ କାହାକୁ ବୋର ଲାଗୁଛି ବୋଲେ ମତେ ଟିକେ ଆଙ୍ଗୁଠି ଦେଖାଇବ, ହାତ ଟିକେ ୱାଚ୍ ଦେଖାଇଦେଲେ ମୁଁ ବନ୍ଦ କରିଦେବି। ହାଲେଲୁୟା। ତାପରେ ମୁଁ ଜାଣିବି, କାରଣ ମୁଁ ଟ୍ରେନର, କିଏ ଶୋଉଛି, କିଏ ଜାଣୁଛି, ମୁଁ ଫାଷ୍ଟ ଜାଣିଦେବି, ସେ ପ୍ରକାର ମୁଁ ସାଙ୍ଗେ ବନ୍ଦ କରିଦେବି, ମତେ ଆଉ କହିବା ଦରକାର ନାହିଁ। ଏଇଟା ଥିଲା କାହାର ପାପ?
ହବା।
ହବାଙ୍କର ପାପ। କୋଉଠି?
ଏଦନ ଉଦ୍ୟାନ।
ଏଦନ ଉଦ୍ୟାନରେ।
ସେ ପ୍ରଥମେ କଣ କଲା? ଫଳ ସେ ପ୍ରଥମେ କଣ କଲା? ତାପରେ କଣ କଲା?
ଲୋଭ କଲା।
ଦେଖିଲା। ଦେଖିବାରୁ ଆମେ କଣ କରୁଛୁ? ଲୋଭ ଆସୁଛି। ତାପରେ କଣ କରୁଛୁ?
ପାପ।
ଖାଇବା ଦ୍ୱାରା କଣ ହେଲା?
ପାପ ହେଲା।
ଏଇଟା ସ୍ୱର୍ଗରେ, ସରି, ଏଦନ ଉଦ୍ୟାନ। ପୃଥିବୀରେ କଣ ଘଟୁଛି ବୋଲି କୋଉଠି ଆଜ୍ଞା? ଜଣେ କିଏ ଠିଆ ହେବ? ୟେସ୍, ଗୁଡ୍। ଦ୍ୱିତୀୟ ସାମୁଏଲ। ଦେଖ, ମୁଁ କନେକ୍ଟ କେମିତି ଆଣୁଛି ସେଥିପାଇଁ କହୁଛି। ସୁମତି, ମୁଁ ଦେଖୁଛୁ ତ? ହଁ, ଗୁଡ୍। ମୁଁ କନେକ୍ଟ ଆଣୁଛି, କେମିତି କେମିତି ହଉଛି। ଯଦି ଟିକେ ବୁଝିବାର ଗଳ୍ପ କରିଦେଲ, ସବୁ ସରିଗଲା। ଇମିଡ଼ିଏଟ ଭାବେ ବୁଝିସାରିନି ବୋଲି କହିବ। ଦ୍ୱିତୀୟ ସାମୁଏଲ 11 ଅଧ୍ୟାୟ 2ରୁ 4।
ଅନନ୍ତର ଦିନେ ସନ୍ଧ୍ୟା ସମୟରେ ଦାଉଦ ଆପଣା ଶଯ୍ୟାରୁ ଉଠି ରାଜଗୃହର ଛାତ ଉପରେ ବୁଲୁଥିଲେ। ପୁଣି ସେଇ ଛାତ ଉପରୁ ସେ ଏକ ସ୍ତ୍ରୀକୁ ସ୍ନାନ କରୁଥିବା ଦେଖିଲେ। ସେହି ସ୍ତ୍ରୀ ଦେଖିବାକୁ ଅତି ସୁନ୍ଦରୀ ଥିଲା। ତେଣୁ ଦାଉଦ ସେହି ସ୍ତ୍ରୀର ବିଷୟ ବୁଝିବା ପାଇଁ ଲୋକ ପଠାନ୍ତେ ଜଣେ କହିଲା, ସେ କଣ ଇଲିୟାମର କନ୍ୟା ହିତୀୟ ଉରିୟର ଭାର୍ଯ୍ୟା ବତ୍‌ଶେବା ନୁହେଁ? ତହୁଁ ଦାଉଦ ଦୂତ ପଠାଇ ତାହାଙ୍କୁ ଆଣିଲେ। ପୁଣି ସେ ତାଙ୍କ ନିକଟକୁ ଆସନ୍ତେ ଦାଉଦ ତାହା ସହିତ ଶୟନ କଲେ। ସେ ସମୟରେ ସେ ସ୍ତ୍ରୀ ଋତୁସ୍ନାନ କରିଥିଲା। ଏଉତ୍ତାରେ ସେ ଆପଣା ଗୃହକୁ ଫେରିଗଲା।
ହାଲେଲୁୟା, ହାଲେଲୁୟା। ମୁଁ ଏଇଟା କହିବା ପୂର୍ବରୁ ଟିକେ ପ୍ରଭୁଙ୍କ ନାମରେ ଗୋଟେ ତାଳି ମାରିବା। ପ୍ରଭୁଙ୍କ ନାମରେ। Hallelujah, hallelujah. ହବା ଯେତେବେଳେ ପାପ କରିବାକୁ ଗଲା, ପ୍ରଥମେ ସେ କୁଆଡ଼େ ଚାହିଁଲା? ତାପରେ ପାଶୁରି ଯାଉଛ କି? ହବା ଦେଖିଲା, ଲୋଭ କଲା, ଖାଇଲା। ଖାଇବା ଦ୍ୱାରା କଣ କଲା?
ପାପ କଲା।
ଏବେ ପୃଥିବୀରେ, ଆମର ଏଇ ଜଗତରେ ଦିନକର ଘଟଣା। ଦାଉଦ ସମସ୍ତଙ୍କୁ ପଠେଇଦେଲେ ଯୁଦ୍ଧ ପାଇଁ, ସେ ଜେରୁସାଲେମରେ ରହିଗଲେ। ସନ୍ଧ୍ୟା 3ଟା ବେଳକୁ, ବାଇବଲରେ 3ଟା ବେଳକୁ ଇଏ କୁଆଡ଼େ ବୁଲି ବାହାରିଲା?
ଛାତ ଉପରକୁ।
ଛାତ ଉପରକୁ ଗଲା। ହବା କୁଆଡ଼େ ବୁଲୁଥିଲା?
ଏଦନ ଉଦ୍ୟାନ।
ଏଦନ ଉଦ୍ୟାନରେ। ଦେଖ, ମୁଁ କନେକ୍ଟ ଆଣୁଛି, ଯଦି ଟିକେ ଗଡ଼ବଡ଼ କରିଦେଲ ବୁଝିବାକୁ ଚଲତି ଗଲା। ମନେ ରଖ, ହବା କୋଉଠି ବୁଲୁଥିଲା? ଏପଟୁ ଦାଉଦ କୋଉଠି ବୁଲୁଛି? ଛାତ ଉପରେ ବୁଲୁଛି। 3ଟା ଇଭିନିଂ, ମାନେ କଣ କହିବି, 12ଟା ବେଳେ ଖାଇଦେଲା, ତାପରେ ଟିକେ ଫ୍ରି ହେବା ପାଇଁ ବୋଲିକି ଦାଉଦ କୁଆଡ଼େ ଗଲା? ଛାତ ଉପରକୁ ଗଲା। ଯେତେବେଳେ ଛାତ ଉପରକୁ ଗଲା, ବୁଲୁ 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 ହଠାତ୍ ଛାତ କୁଆଡ଼େ ନେଲା?
ତଳକୁ।
ଯେଉଁମାନେ ଟିକେ ଶୁଉଛନ୍ତି, ତାଙ୍କ ପାଇଁ ଗୋଟେ କରତାଳି ଦେବା। ହାଲେଲୁୟା। ଦାଉଦ କଣ କଲା? ବୁଲୁ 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 କୁଆଡ଼େ ନେଲା? କାହାକୁ ଦେଖିଲା? ଗୋଟେ ସ୍ତ୍ରୀ ଲୋକକୁ ଦେଖିଲା। ହବା କୁଆଡ଼େ ଦେଖିଲା? ଉପରକୁ ଦେଖିଲା। ଦାଉଦ କୁଆଡ଼େ ଦେଖିଲା? ଡିଫରେନ୍ସ ଦେଖ, ମୁଁ କେମିତି ବାହାର କରୁଛି, ସେଇଟା ହଉଛି ବଡ଼ କଥା। ହବା କୁଆଡ଼େ ନେଇକି ପାପ କଲା? ଦାଉଦ କୁଆଡ଼େ ଅନେଇଲା? ତଳକୁ ଅନେଇକି କାହାକୁ ଦେଖିଲା? ଗୋଟେ ସ୍ତ୍ରୀକୁ ଦେଖିଲା। କିନ୍ତୁ ହବା କାହାକୁ ଦେଖିଲା? ଫଳକୁ ଦେଖିଲା। ହବା ଫଳକୁ ଦେଖିଲା, ଦାଉଦ କାହାକୁ ଦେଖିଲା? ହବା ଫଳ ଦେଖୁ ଦେଖୁ ପୁରା ଲାଲ ଟହଟହ ହେଲା। ହେବା ଦ୍ୱାରା କଣ ହେଲା? ଲୋଭ ଆସିଲା, ଖାଇବି ପୁଣି ୟାକୁ ଦେଖିବା। ଆଗରୁ କହୁନଥିଲା ସେ କଥା, ୟାକୁ ଦେଖିବା ବୋଲି କହୁନଥିଲା। ଯେତେବେଳେ ପାପ ଚକ୍ଷୁ ଦେଖିଲା, ଆହୁରି ଭଲ ଦେଖାଗଲା, ଖାଇବାକୁ ଇଚ୍ଛା କଲା। ସେଇ ଦାଉଦ ସେଇ ସ୍ତ୍ରୀକୁ ମଧ୍ୟ କେତେଥର ଦେଖିଥିଲା କି ନାହିଁ? ନିଶ୍ଚୟ। ପରିସ୍ରା ଘର ହେବା ଛାତରୁ ତଳକୁ ଦେଖିପାରିଲା ନା? Am I right? Sorry, କ୍ଷମା କରିବେ, ମୁଁ ଠିକ କହୁଛି କି?
ନହେଲେ ଏଇଠୁ ତେଣ୍ଡା ପକେଇ ଦେଖିବ କି? ସେ ବର୍ଷା କଣ ହେଇଥିବା କଥା, ସେ ତାକୁ ଦେଖିଲା। ସେ ଫଳକୁ ହବା ଦେଖୁଥିଲା, କେବେ କିଛି ଲାଗୁନଥିଲା। ଦେଖୁ ଦେଖୁ ପାପ ଚକ୍ଷୁରୁ ଦେଖୁ ଦେଖୁ ବେଶୀ ଭଲ ଲାଗିଲା, ଖାଇବାକୁ କଣ କଲା? ଲୋଭ। ଏଇ ନାରୀକୁ ସବୁଦିନ ଦେଖୁଥିବ, କିନ୍ତୁ ସେହିଦିନ ଅଲଗା ଦେଖିଦେଲା। କଣ କହୁଥିଲା? ଗାଧଉଥିଲା। କିଏ କମଳ ପିନ୍ଧି ଗାଧଉଛି କି? କମଳ ବୁଡ଼ା ପିନ୍ଧିକି ଗାଧଉଛି କି? ଆମ ଗାଁରେ ତ ଆମର ବାପା ମାନେ ଟାବଲ ଧରିଯିବେ ମାନେ ଦ୍ୱିତୀୟ ଆଦାମ ହେଇଯାଉଛି। ତାପରେ କୁଆଡ଼େ ଯାଉଛୁ ଗାଧେଇବାକୁ? କି ଯିବେ ନା ଯିବା ତା ତେଣ୍ଡା ପହଞ୍ଚିଲା ପରେ ଦ୍ୱିତୀୟ ଆଦାମ। ଟାବଲ ଧରିକି ଯାଉଛୁ ସତ ଗାଧେଇବାକୁ, ପୁରା ବ୍ରଶ ଫ୍ରାଶ ଧରିକି ପୁରା ଆଣି କି ଯିବା ନା ଯିବା ନିଜ ରହିବା। ମାତ୍ର ତେଣ୍ଡା ପହଞ୍ଚିଲା ପରେ ଦ୍ୱିତୀୟ ଆଦାମ। ସେ ଟାବଲ ଶାନ୍ତିରେ ସେଠି ଶୁଖିକି ଥିବ, ଆଉ ଆଗକୁ ଯିବି ନାହିଁ। ହେଲେ ସେହି ମା ସରି ସେ ଦାଉଦ ମଧ୍ୟ ଯେତେବେଳେ ତଳକୁ ଦେଖିଲା, ଗୋଟେ ସ୍ତ୍ରୀ ଲୋକ କଣ କରୁଛି? ଗାଧଉଛି। ସେତେବେଳେ ସେ ପାପ ଚିନ୍ତା କଲା। ଲେଖା ହେଇଛି ବାଇବଲରେ, ସେ ସୁନ୍ଦରୀ ଗୋରି ଗୋରି ଏକା ହେଇଥିବ। ସିଧା କହିଲା, ସିଏ କିଏ ତାକୁ ବୁଝି ନିଅ ଆଉ ଆଣ। ହବା ଦେଖିଲା ଗଛକୁ, ଇଏ କାହାକୁ ଦେଖିଲା? ଦେଖୁ ଦେଖୁ ତାକୁ କଣ ଲାଗିଲା?
ଲାଳ ବାହାରିଲା।
ଲୋଭ ଲାଗିଲା। ଆକୁ ମଧ୍ୟ କଣ ଲାଗିଲା? ଡାକିଦେଲା କାହାକୁ? ସେ ସ୍ତ୍ରୀକୁ ଡକେଇ ଆଣିଲା। ହବା ଫଳ ତୋଳି କଣ କଲା?
ପାପ କଲା।
ଦାଉଦ କଣ କଲା? ତାକୁ ଡାକିଲା, ଖଟକୁ ନେଲା, ତା ସହିତ ପାପ। ଦେଖିଲେ କି? ତିନିଟା ଜିନିଷ। ସେ ଯୋଉଭଳି କରୁଥିଲା ଏଦନ ଉଦ୍ୟାନରେ, ଇଏ ଏଇଭଳି ଜଣେ ସ୍ତ୍ରୀ ଲୋକ ଏଦନ ଉଦ୍ୟାନରେ ଫଳ ଦ୍ୱାରା ପାପ ସୃଷ୍ଟି କଲା। ଜଣେ ପୁରୁଷ ଏଇ ପୃଥିବୀରେ ମୁଁ କହୁନାହିଁ ତା ଦ୍ୱାରା ପୃଥିବୀ ପାପକୁ ଆସିଲା, ମୁଁ ସେ କଥା କହେ। ଏଇ ମଣିଷ ଏଇ ଛାତ ତଳେ, ସେ ଏଦନ ଉଦ୍ୟାନରେ, ଇଏ ଛାତ ତଳେ ତାର ଉଲ୍ଟା କାମରେ ଜଣେ ସ୍ତ୍ରୀ ସହିତ ପାପ। ଯେତେବେଳେ ପାପ କରିଛି ମଣିଷ, ଯେତେବେଳେ ପାପ କରୁଛି, ସେ ତିନିଟା ଜିନିଷ ସୃଷ୍ଟି ହେଉଛି। ଯେତେବେଳେ ମନୁଷ୍ୟ ପାପ କରୁଛି, ସେଠି ତିନିଟା ଜିନିଷ ସୃଷ୍ଟି ହେବ। ତିନିଟା ଜିନିଷ ଏଇଆ ହେଉଛି, ଯେତେବେଳେ ମନୁଷ୍ୟ ପାପ କରିବ, ତିନିଟା ଜିନିଷ। ପ୍ରଥମେ ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ, ନମ୍ବର ପଏଣ୍ଟ। ଯେତେବେଳେ ମନୁଷ୍ୟ ପାପ କରିବ, ସେ ତାଠାରୁ ସମ୍ପର୍କ ଦୂର କରିବ, ଈଶ୍ୱରଙ୍କ ଠାରୁ। ଯେତେବେଳେ ମନୁଷ୍ୟ ପାପ କରିବ, ସେ ତାଠାରୁ ବିଚ୍ଛିନ୍ନ ହେବ, ପରମେଶ୍ୱର ଈଶ୍ୱରଙ୍କ ଠାରୁ। ଦେଖ, ତମେ ଯଦି ବୁଝିବାରେ କଷ୍ଟ ହେଇଯିବ ଏଇଟା। ଆମେ ପାପ କରିବା ଦ୍ୱାରା, ଆମେ ମନୁଷ୍ୟ ପାପ କରିବା ଦ୍ୱାରା ତିନିଟା ଜିନିଷ ସୃଷ୍ଟି ହେଉଛି। ପ୍ରଥମେ କଣ? କାଠାରୁ ସମ୍ପର୍କ ନଷ୍ଟ? ଈଶ୍ୱରଙ୍କ ଠାରୁ। ଦ୍ୱିତୀୟରେ ମନୁଷ୍ୟ ଠାରୁ। ମନୁଷ୍ୟ ଠାରୁ କେମିତି? ମନୁଷ୍ୟ ଠାରୁ କେମିତି ସୃଷ୍ଟି ହେଉଛି? ପାପ କରିବା ଦ୍ୱାରା ମନୁଷ୍ୟ ଠାରୁ ମଧ୍ୟ ସମ୍ପର୍କ। ଏବେ ମନେ କରନ୍ତୁ, ମୁଁ ଯଦି କିଛି ବ୍ୟଭିଚାରୀ କାମରେ କିମ୍ବା କୌଣସି ପାପରେ ଧରା ପଡ଼ିଗଲେ, ଆମର ଆଜ୍ଞା କଣ କହିବେ? ତାକୁ ପୁଅମାନଙ୍କୁ, ଏଇ ତା ସହିତ ଘଡ଼ି ହେନା, ତା ସାଙ୍ଗ ହେନା, ହେଲା ସେ ବଡ଼ ଖରାପ। ନହେଲେ ଗୋଟେ ଝିଅ ଭୁଲ କଲେ, ଆମେ କାହିଁକି? କଣ ପାଇଁ? ସେ ପାପ କରୁଛି, ଜଣା ପଡ଼ିଗଲା, ପବ୍ଲିକ ହେଇଗଲା, ସେଥିପାଇଁ ତା ସହିତ ମିଶେ ନା। ଦେଖ, ପ୍ରଥମେ କାହାଠାରୁ ଆମ ସମ୍ପର୍କ ନଷ୍ଟ ହଉଛି? ପରମେଶ୍ୱରଙ୍କ ଠାରୁ। ଦ୍ୱିତୀୟରେ ମନୁଷ୍ୟ ଠାରୁ। ତ କଣ ହଉଛି? ତା ସହିତ ମାନେ ଭଲ ନାହିଁ, ସେ ଭଲ ନାହିଁ, ତାକୁ ମିଶେ ନା, ମାନେ ସାଙ୍ଗ ହେଇଥିଲେ ମଧ୍ୟ ତାଙ୍କର ସମ୍ପର୍କ ଦୂର। ଦ୍ୱିତୀୟରେ ନିଜ ଠାରୁ। ତୃତୀୟରେ ନିଜ ଠାରୁ। କେମିତି ନିଜ ଠାରୁ? ଏଇ ପବିତ୍ର ଆତ୍ମା, ଏଇ ପବିତ୍ର ହୃଦୟ ଯେତେବେଳେ ପାପ କରିବ, ସେ ଆମର ପବିତ୍ରତା ବାହାରି, ତାପରେ କଣ ହୁଏ? ଆମ ନିଜ ଠାରୁ ପବିତ୍ର ଆତ୍ମା ପବିତ୍ରତା ବାହାରି ଗଲେ ମନୁଷ୍ୟ ପାପରେ ପତିତ। ତିନିଟା ଜିନିଷ। ହାଲେଲୁୟା, ହାଲେଲୁୟା। ଶୁଣି ପାରୁଛନ୍ତି କି? ଏବେ ଆସିବି ମୁଁ ଆଉ ଗୋଟେ କଥା। ହବା ଆଦମ ପାପ କଲେ, ଏଇଟା ନା ପାପ।
ପରମେଶ୍ୱର କହିଲେ କଣ? 12 ଅଧ୍ୟାୟ, ସରି, 3ର 11, 12ରେ କଣ ଲେଖା ହେଇଛି ଦେଖ। ମୁଁ ଡିଫରେନ୍ସ ବାହାର କଲା ବୁଝିପାରିଲେ କଷ୍ଟ ହେଇଯିବ। ଆଦି ପୁସ୍ତକ, ହଁ, 3 ଅଧ୍ୟାୟ 11, 12 କଣ ଲେଖା ହେଇଛି?
ସେ
ସେ କହିଲେ,
ହଁ, ସେ କହିଲେ, କଣ କହିଲେ?
ତୁମ୍ଭେ ଉଲଙ୍ଗ ଅଛ।
ତୁମେ ଲଙ୍ଗଳା ହେଇଛ।
ଏହା କି ତୁମ୍ଭକୁ ଏହା କିଏ ତୁମ୍ଭକୁ ଜଣାଇଲା?
ଜଣାଇଲା?
Very good.
ଆମ୍ଭେ ଯେଉଁ ବୃକ୍ଷର ଫଳ ଖାଇବାକୁ ନିଷେଧ କରିଥିଲୁ, ତାହା କି ତୁମ୍ଭେ ଖାଇଅଛ?
ହଁ।
ଆଦମ କହିଲେ, ତୁମ୍ଭେ ଯେଉଁ ସ୍ତ୍ରୀକି ମୋହର ସଙ୍ଗିନୀ ହେବାକୁ ଦେଇଅଛ, ସେ ମୋତେ ସେହି ବୃକ୍ଷର ଫଳ ଦେଲେ, ତହିଁରେ ମୁଁ ଖାଇଲି।
Very good. Hallelujah. ଦେଖ, ସେମାନେ ଏଦନ ଉଦ୍ୟାନରେ ପାପ କଲେ। ପରମେଶ୍ୱର କହିଲେ, ଆଦାମ, ତୁ ପାପ କଲୁ କି? ଆଦାମ କଣ କହିଲା? ୟେସ୍ ଗଡ ବୋଲି କହିଲା କି? ହଁ ପ୍ରଭୁ ବୋଲି କହିଲା କି? କହିଲେ, ଏବା, ତୁ ପାପ କଲୁ କି? ଏବା କଣ କହିଲା? ହଁ ପ୍ରଭୁ ବୋଲି କହିଲା କି? ଶୁଣୁଛ କି? ତମେ ତ ନ ବୁଝିଲେ ବେଶୀ ତମ ପାଇଁ ଟିକେ ପ୍ରୋବ୍ଲେମ ହେଇଯିବ କରେକ୍ସନ ଆଣିବାକୁ। ଆଦାମକୁ ପରମେଶ୍ୱର କହିଲେ, ତୁମେ ଫଳ ଖାଇଲ କି? ତୁମେ ଯୋଉ ତମକୁ ମୁଁ ଯାହା ମନା କରିଥିଲି ତାହା ତୁମେ ଖାଇଲ କି? ଆଦାମ କଣ କହିଲା? ହଁ କହିଲା କି? ସେ କଣ କହିଲା? ମୁଁ ନାହିଁ, ମୁଁ ନାହିଁ, ମୁଁ ଖାଇନି ନାହିଁ, ଖାଇବାକୁ ଇଚ୍ଛା ନଥିଲା ଯେ କଣ କରିବି ପ୍ରଭୁ, ତୁ ତ ସେ ଝିଅକୁ ଦେଇଛୁ, ତୁ ଦେଇଥିଲୁ, ସିଏ ମତେ ଦେଲା, ତେଣୁକରି ଖାଇଲି। ମୁଁ ନାହିଁ, ମୁଁ ପାପ କଲି। ମାନେ ତାର ଅର୍ଥ ମୋର ସବୁ ପାପର କାରଣ କିଏ ବୋଲି କହିବାର ଅର୍ଥ
ହବା ଦୋଷ।
ସିଏ ଏକା ଦେଲା ଖାଇବାକୁ, ମୁଁ ନାହିଁ ପ୍ରଭୁ, ମୁଁ ଇଚ୍ଛା ନଥିଲା ଯେ କଣ କରିବି, ସ୍ତ୍ରୀ ତ ବୋଲିକି ଖାଇଦେଲି, କିନ୍ତୁ ମୁଁ ପାପୀ, ମୁଁ ପାପ କରିନାହିଁ ପ୍ରଭୁ। ବୁଝିଲେ କି? ତାର ଏବେ ଆମ ଜୀବନରେ କଣ ହଉଛି? ଆମେ ଏଇନା ବନେଇବା ଏଇ ଯିବା ଏଇ ଦିବସରାତେ। ଏବେ ଆମ ଜୀବନରେ ବି ସେଇ ପାପ, ମୁଁ ହଁ କହିବାଟା ନାହିଁ, ତା ବ୍ୟବସ୍ଥା ଦେଇଛି ଏଇଟା ବାର୍ତ୍ତା ନାମ ମାନେ ଜଣଙ୍କର ନିଜର ଦୋଷ ଅନ୍ୟକୁ ଲଦିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ, କିନ୍ତୁ ୟେସ୍, ହଁ, ମୁଁ ବୋଲିବା ଶବ୍ଦ ସେଇଟା ସେମିତି ହିଁ ହେଲା। ଆଦମ କହିଲେ, ନାଇଁ ପ୍ରଭୁ, ତୁ ତ ତାକୁ ତିଆରି କରିକି ହଇରାଣ କରିଦେଲୁ, ସେ ଦେବାରୁ ସିନା ମୁଁ ଖାଇଲି। ଏବା ବି କହିଲା ନାହିଁ, ହଁ ପ୍ରଭୁ, ମୁଁ ତୋଳିକି ଖାଇଲି, ସ୍ୱୀକାର କଲା ନାହିଁ। ସେ ଆଉ କାହାକୁ ଠେଲିଲା? କାହାଆଡ଼େ ଠେଲିଲା? କାଆଡ଼େ ଚକ ଗଳେଇ ଦେଲା? ଚକ କାହାଆଡ଼େ ଗଳେଇ ଦେଲା? ଶୈତାନ ଆଡ଼େ। ପ୍ରଭୁ, ଇଚ୍ଛା ନଥିଲା ଯେ କଣ କରିବି, ମତେ ସେ କହିଦେଲା, ମୋର ପରି ତାର ପରି ହେବୁ କାହାକୁ ଖାଇଦେବି, ମୋର ଦୋଷ। ଦେଖିଲ କି, ଆମ ଜୀବନରେ ବି ଏଇଆ ହଉଛି। ପାପଟା କେମିତି ଆସୁଛି? ମୁଁ ପାପୀ, ମୁଁ ପାପ କରିଛି ନା, ସିଏ କହିବାରୁ। ତତେ କଣ ପ୍ରଭୁ ଜ୍ଞାନ ଦେଇନଥିଲେ? ତତେ ବି ପ୍ରଭୁ ଜ୍ଞାନ ଦେଇଛନ୍ତି, କାହିଁକି ମନା କରୁନୁ? ସିଏ କହିବାରୁ ସିନା ମୁଁ ପାପ କଲି ପ୍ରଭୁ, ମୁଁ ମାତ୍ର ନାହିଁ। ସେ ପାପଟା କିଏ ନେଉଛି? ତୋର ପାପ ତୁ ଆଗ ନା। ହେଲେ ଏଇଭଳି ଭାବେ ଯେତେବେଳେ ତାକୁ କୁହାଗଲା, ପରମେଶ୍ୱର କଣ କହିଲେ? ତୁମେ କେବେ ନିଜକୁ ସ୍ୱୀକାର କରୁନାହ, ମୁଁ ପାପୀ ବୋଲି କେହି କାହା ତୁମେ ରାଜି ନୁହଁ, ସେଥିପାଇଁ ତମେ ଗେଟ୍ ଆଉଟ୍। କୁଆଡ଼େ? ପୃଥିବୀ ଏଦନରୁ ସିଧା ଗେଟ୍ ଆଉଟ୍, ଗୋ, ଯା ପଳା। କୋଉଠୁ? ଏଦନ ଉଦ୍ୟାନ ପଳା, କାରଣ ତୁମେ ସ୍ୱୀକାର କରୁନାହ ମୁଁ ଭୁଲ କରିଛି ବୋଲି ଜଣେ ବି କହୁନା। ନା ଆଦାମ କହୁଛି ନା ଏବା କହୁଛି, ମାତ୍ର ପାପ କରା ଦି ଜଣ ମିଶି କରୁଛି। ପଳାଅ, ଗେଟ୍ ଆଉଟ୍ ଫ୍ରମ୍ here, ଏଇଠୁ ପଳା। ପରମେଶ୍ୱର ରାଗିଗଲେ, ଘଉଡ଼ି ଦେଲେ। କୁଆଡ଼େ ଆସିଲେ ସେମାନେ? ପୃଥିବୀକୁ। ଗୀତ ସଂହିତା 6 ଅଧ୍ୟାୟ 6 ପଦ, ଜଣେ କିଏ ପଢିବେ ଗୀତ ସଂହିତା?
ମୁଁ ଆପଣା କାତରୋକ୍ତିରେ କ୍ଳାନ୍ତ ହୋଇଅଛି। ପ୍ରତି ରାତ୍ରି ମୁଁ ଆପଣା ଶଯ୍ୟା ବସାଏ। ମୁଁ ଲତକରେ ଆପଣା ବିଞ୍ଚଣା ତିନ୍ତାଏ।
ହାଲେଲୁୟା। ଦେଖନ୍ତୁ ଭାଇ ପଟେ ଆଦାମ ହବାଙ୍କୁ ପରମେଶ୍ୱର କୋଉଠୁ ଗଣିଲେ? କୋଉଠି ଥିଲେ ସେମାନେ? ହଁ, ତୁମର ଶିଖିଲେ, ମୁଁ ପ୍ରଚାର କରୁଛି, ଶିଖିବାର ଅଛି। ଆଦାମ ହବା କୋଉଠି ଥିଲେ? ଏଦନ ଉଦ୍ୟାନରେ। ପାପ କରିବାରୁ କୁଆଡେ ଦୌଡ଼ିଲେ? ପୃଥିବୀ ବୋଲେ ଏଇଟା ଆମେ ବୁଝାଉଛୁ ବସିଛୁ, ଏଇଟା ପୃଥିବୀ, ଆଉ କୁଆଡେ ନାହିଁ। ହେଲା କି? ଏଦନ ଉଦ୍ୟାନରୁ କୁଆଡେ ଆଇଲେ? ଏ ପୃଥିବୀକୁ, ଏ ମାଟିକୁ ଆଇଲେ। ଏଠିକି କାହିଁକି ଆସିଲେ? ସେମାନେ ପାପ କଲେ। ପାପ ତ କଲେ, କାହିଁକି ଆସିଲେ? ଅନୁତାପ କଲେ। ମୁଁ ପାପୀ, ନିଜକୁ ସ୍ୱୀକାର କଲେ ନାହିଁ। ଯଦି କରିଥାନ୍ତେ ଆମକୁ ଜଣା ନାହିଁ ସେ କଣ କରିଥାନ୍ତେ ଜଣା ନାହିଁ। ଯେତେବେଳେ ସେମାନେ ହଁ ମୁଁ ବୋଲି ସ୍ୱୀକାର ନ କରିବାରୁ ତାଙ୍କୁ କଣ କରାଗଲା? ଘଉଡ଼ି ଦିଆ। କିନ୍ତୁ ଦାଉଦ କଣ କହୁଛି? ଯେତେବେଳେ ଏତେ ସବୁ ପାପ କଲା ପରେ ଗୀତ ସଂହିତା 6 ଅଧ୍ୟାୟ 6 ପଦରେ କଣ କହୁଛି? ଯେତେବେଳେ ସେ ପାପ କରିଛି, ସେ ପାପକୁ ମନେ ପକଉଛି, ଅନୁତାପ କରୁଛି। ତାପରେ କେମିତି କାନ୍ଦି ଜାଣିଛନ୍ତି? କେମିତି ଲେଖା ହେଇଛି? ସେ ରାତି ସାରା କାନ୍ଦିଛି। କଣ ପାଇଁ?
ପାପ ପାଇଁ।
ଯେ ମୁଁ ପାପ କରୁଛି, ମୁଁ ପାପୀ। ଆମେ ବେଳେ ପ୍ରାର୍ଥନା କଲେ, ହେ ପ୍ରଭୁ, ଆମେ ପାପ କରିଛୁ, ମୁଁ କରିଛି କହିବା କଥା। ମୁଁ କହିଲେ ମତେ ବଡ ଦଣ୍ଡ ମିଳିବ। ଆମେ ପ୍ରଭୁ, ଆମେ ସମସ୍ତେ ବାଣ୍ଟି ବାଣ୍ଟି ମିଳିବ ଗୋଟେ ପ୍ରାର୍ଥନା କରିବ। ଆମେ ମଣିଷ ବହୁତ ଚାଲାକ। ପ୍ରଭୁ ମୁଁ କହିବାଟା ନାହିଁ, ପ୍ରଭୁ ଆମେ ପାପୀ, ଆମେ ପାପୀ ବୋଲେ ପ୍ରଭୁ ଯାହା ସବୁ ତ ବାଣ୍ଟି ବାଣ୍ଟି ଦିଅ ସିନା, ମତେ ସବୁ ଦିଅ। ବହୁତ ଚାଲାକି ମଣିଷ। ମଣିଷ ଏତେ ଚାଲାକି ଯେ ପ୍ରଭୁ ଆମେ ପାପୀ, ମୁଁ କହିବାଟା ନାହିଁ। କିନ୍ତୁ ଏଠି ଦାଉଦ କଣ କରୁଛି? ସେ କାନ୍ଦୁଛି। ସେ ଏତେ କାନ୍ଦିଛି ଯେ ତାର ରାତି ତାର ଶେଜ କଣ ହେଇଯାଇଛି? ଆଖିର ଲୁହରେ କଣ ହେଇଛି? ଓଦା ହେଇଯାଇଛି। କେବେ କାନ୍ଦିଛୁ କି ଆମେ? କେବେ ପାପ ପାଇଁ ଅନ୍ତତଃ ଏତିକି ପର୍ଯ୍ୟନ୍ତ ଟିକେ ଲୁହ ଲାଲ, ଆଖି ଲାଲ ହେଇଛି କି? ହେ ପ୍ରଭୁ, ମୁଁ ପାପ କରିଛି, ପ୍ରଭୁ ଏଡ଼େ ବଡ଼ ପାପ କରିଛି ଯେ ମୁଁ ଆଉ କ୍ଷମାର ପାତ୍ର ନୁହେଁ, ପ୍ରଭୁ ମତେ କ୍ଷମା କର। କେବେ କାନ୍ଦିଛୁ? ଦାଉଦ ତାର ଶେଜ ଭିଜେଇ ଦେଲା, କିନ୍ତୁ ତମର ଆଖିର ତ ଟିକେ ଲୁହ ମଧ୍ୟ ମାତ୍ର। ହ୍ୟାଲୋ, ତୋ ସହିତ ମୋର କିଛି ସମ୍ପର୍କ ନାହିଁ ବୋଲ ବୋଲ। ଓ ମାଇ ଗଡ, ସେ କାନ୍ଦ କୁହନି, ମୋବାଇଲ ଭିଜିଯିବ, ତ ସହିତ ଭିଜିବ ନାହିଁ, ମୋବାଇଲ ଭିଜିଯିବ ଆଉ ନାହିଁ। କିନ୍ତୁ ପ୍ରଭୁଙ୍କ ପାଇଁ କାନ୍ଦିବା ପାଇଁ, ନିଜର ପାପ ପାଇଁ କାନ୍ଦିବା ପାଇଁ
ଇଚ୍ଛା ନାହିଁ।
ହେଲେ ଏଇ ପୃଥିବୀରେ ଦାଉଦ କାନ୍ଦିଲେ। ଆଦାମ ହବାକୁ ଏଦନ ଉଦ୍ୟାନରୁ କୋଉଠିକି ଆଣିଲେ? ପୃଥିବୀ। ପୃଥିବୀରେ ଯଦି ମନୁଷ୍ୟ ପାପ କରିବ, ଆମକୁ କୁଆଡ଼େ ଘୋଡ଼ାଯିବ? ଦେଖନ୍ତୁ, ତାହେଲେ ଏଦନ ଉଦ୍ୟାନରେ ଆଦମ ହବା ପାପ କରିବାରୁ ପୃଥିବୀକୁ ଘଉଡ଼ି ଦେଲେ। ଏ ପୃଥିବୀରେ ଆମେ ଟୁଣ୍ଡୁ ଲୋକ ସବୁ ଦୁନିଆ କାମ ଏଇଟା ସେଟା ଯଦି ପାପ କରିବା, ଆମକୁ କୁଆଡ଼େ ଘଉଡ଼ିବେ? ଏବେ ଉତ୍ତର ଆଣୁଛି ମୁଁ।
ସିଧା ଉତ୍ତରଟା ଆଇଲା।
ଏବେ ମୁଁ ଉତ୍ତର ଆଣୁଛି। ତେଣୁକରି କହୁଛି, ତମେ ଟିକେ ବୁଝିବାର ଗଡ଼ବଡ଼ କରିଦେବ ବେକାର। ତେଣୁକରି ମୁଁ କହୁଛି, ତାହେଲେ ଯଦି ଟିକେ ଗଡ଼ବଡ଼ କରିଦେବ ଭୁଲ ହେଇଯିବ। ଆଦମ ହବାକୁ ଭୁଲ କରିବାରୁ, ପାପ କରିବାରୁ କୋଉଠିକି ଘଉଡ଼ିଲେ? ପୃଥିବୀ। ଆମେ ଏଇଠି ଆମେ ଯଦି ସମସ୍ତେ ଜାଣିନଥିବା ପାପ କରିବା, ତାହେଲେ ସେ ଲେଖ ନାହିଁ, ମାନେ ପଢ ନାହିଁ, ଗାଲାତୀୟ 5ର 19ରୁ 21 ପର୍ଯ୍ୟନ୍ତ 15ଟା ପାପ ଆମ ଜୀବନରେ ଚାଲିଛି। ସେଥିମଧ୍ୟରୁ ଗୋଟେ ଗୁଣିଆ କାମ ମଧ୍ୟ ସେଠି ଅଛି। ଗୁଣିଆ କାମ ମଧ୍ୟ ସେ ପଦରେ ଅଛି। ଗାଲାତୀୟ 5:19ରୁ 21 ପର୍ଯ୍ୟନ୍ତ ସେଠି ଗୁଣିଆ କାମ ମଧ୍ୟ ଅଛି। ଗୁଣି ବିଦ୍ୟା, ଗୁରୁଙ୍କ ବିଦ୍ୟା ଲେଖା ହେଇଛି। ହେଲେ ଯଦି ପୃଥିବୀର ଲୋକ ଯଦି ଆଦମ ହବାଙ୍କୁ ଏଦନ ଉଦ୍ୟାନରୁ ଘଉଡ଼ି ଦେଇକି କୋଉଠିକି ଆଣିଲେ? ପୃଥିବୀକୁ। ପୃଥିବୀ ଆମେ ସମସ୍ତେ ପାପ କରିବା, ପ୍ରଭୁ କୁଆଡ଼େ ଘଉଡ଼ିବେ? ଏଥର ଉତ୍ତର ପାଇଲ କି? ମୋର ପ୍ରଚାର ଉତ୍ତର ପାଇଲ କି? ହେଲେ ଉତ୍ତର ଯଦି ପାଇଲ, ଆମେ ନରକ ଯିବାକୁ କେଉଁମାନେ ପ୍ରସ୍ତୁତ? ଯଦି ପୃଥିବୀରେ ଆମେ ଏମିତି ପାପ କରି ରହିବା, ଆଦମ ପାଖକୁ ଏଦନ ଉଦ୍ୟାନରୁ ପୃଥିବୀ ଘଉଡ଼ିଲେ, ଆମେ ସମସ୍ତେ ଯେତେବେଳେ ପାପ କରିବା, ପ୍ରଭୁ ଆମକୁ କୁଆଡ଼େ ଘଉଡ଼ିବେ କହିଲୁ? ଯିବା ପାଇଁ ରେଡି କି? ଯିବା ପାଇଁ ରେଡି କି? ବାପା ମାନେ ନରକକୁ ଯିବା ପାଇଁ ରେଡି କି? ଏବେ କଣ କରିବାର ଅଛି?
କାନ୍ଦିବାର ଅଛି।
ଅନୁତାପ ସହିତ ପ୍ରାର୍ଥନା କରିବାର ଅଛି। ଅନୁତାପର ସହିତ ପ୍ରାର୍ଥନା କରିବାର ଅଛି।
Hallelujah, hallelujah. ମୁଁ କହିବି ଜିସସ୍ କହିଲେ ଆପଣମାନେ କଣ କହିବେ? କେତେ ମାରିବେ? କେମିତି? ଜିସସ୍ କହିଲେ ଆପଣମାନେ ଦି ଥର, ତିନି ଥର ନାହିଁ। ଓକେ, ରେଡି? ସମସ୍ତେ ହାଲେଲୁୟା। ଦୁଇ ହାତ ଦେଖି ହାଲେଲୁୟା, ହାଲେଲୁୟା। ଟିକେ ହସି ହସି ହାଲେଲୁୟା। ଆଉ ବାସ୍କେ ବାସ୍କେ ହାଲେଲୁୟା। ଏବେ ମୁଁ କହିବି ଜିସସ୍ କହିଲେ କଣ କହିବ? ଦିଥର ମାରିବ, ହେଲା? Jesus, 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 Jesus. Hallelujah, hallelujah. ଏଇଟା ମନୁଷ୍ୟର ପାପ। ଏଥର ପାପ କଥା ଟିକେ ମନକୁ ଆସିଲା, କିଛି ନେଇକି ଯିବା ଘରକୁ, କିଛି ନେଇକି ଯିବା। ମୁଁ ଯେତିକି ଅନ୍ତତଃ ଗୋଟେ ଏଦନ ଉଦ୍ୟାନରୁ ପୃଥିବୀକୁ ଘଉଡ଼ି ଦେଲେ। ଯଦି ଆମେ ପାପ କରିବା, ଆମକୁ ହେଲେ ଆମେ ନରକକୁ ଯିବା ପାଇଁ ଘରେ ଭଣ୍ଡରେ ମଧ୍ୟ ସମସ୍ତେ ଏକାଥରେ ପ୍ରଭୁ କହିଲେ, ତୁମେ ସମସ୍ତେ ନରକକୁ ଯିବ। ଏ ବାପା, କେତେ ଲମ୍ବା ଲାଇନ ଲାଗି ପୂଜା କର, ସମାଧି କଲା ବେଳେ କିଏ କହିଥା ଯିବା ବୋଲେ ସମାଧି ଜାଗା ନାହିଁ। ସେ ଭୂତମାନେ ଛାନି ଏତେ ଲୋକ କୁଆଡ଼େ ଥିଲ ବୋଲି କହିଲେ। ତେଣୁକରି ଆମର ପାପର ପରିବର୍ତ୍ତନର ଆବଶ୍ୟକତା, ଅନୁତାପ କରିବା। ମୁଁ ଆସିବି। ଯୀଶୁଙ୍କୁ କିଏ ପରୀକ୍ଷା କଲେ? କେମିତି ପରୀକ୍ଷା କଲେ? Matthew chapter 4, sorry, chapter, କ୍ଷମା କରିବେ, ମୁଁ ଇଂଲିଶ ଟିକେ ବାହାରି Yeah, chapter 4 ଅଧ୍ୟାୟ।
4, ମାଥିଉ 4 ଅଧ୍ୟାୟ। 1ରୁ 7 8।
କିଏ କଣ 3 ପଦ ପଢ।
ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡାକ ରୋଟି ହେବା ପାଇଁ ଆଜ୍ଞା ଦିଅ।
Hallelujah, hallelujah. ସେ ଈଶ୍ୱର ପୁତ୍ର କିଏ? ଈଶ୍ୱର ପୁତ୍ର କିଏ? ଯୀଶୁ। ଆଜି ଟିକେ ପାଟି ଖୋଲ ମୋ ସହିତ। ଏକ୍ସକ୍ୟୁଜ ମି, କେତେ ସମୟ ନେବି?
3 ଘଣ୍ଟା। ହଁ, ଅଛି, ବାଟ ଯାଅ। ଚାଲୁ ଚାଲୁ ଚାଲୁ, ସନ୍ଧ୍ୟା।
ସରି, ଟିକେ ବୋର ହେଲେ ମତେ ଟିକେ କହିଦେବ, ହଁ, କାରଣ ବେଶୀ ଆଶା ନେଇକି ଆସୁଛି। ଏତେ ଦୂର ମୁଁ ଆଜି ସକାଳୁ ସକାଳୁ ପହଞ୍ଚିଛି, 5ଟା 4ଟାରୁ ଉଠିଛି ମୁଁ। ହାଲେଲୁୟା। ଯେତେବେଳେ ମାଥ୍ୟୁ ଲେଖୁଛି, ମାଥ୍ୟୁ 4 ଅଧ୍ୟାୟ 3 ପଦରେ ଶୟତାନ ଯୀଶୁକୁ ପରୀକ୍ଷା କରୁଛି। କେତେବେଳେ ସୁଯୋଗ ଖୋଜିଲା ସେ? କେତେବେଳେ ସେ କୋଉ ସୁଯୋଗ ପାଇଲା ଶୟତାନ ଯୀଶୁ ପରୀକ୍ଷା କରିବା ପାଇଁ? କୋଉ ସୁଯୋଗ ପାଇଲା? ତାକୁ ଭୋକ ଲାଗୁଥିଲା। 40 ଦିନ ଉପବାସ କରିବାରୁ ଯୀଶୁ ମନୁଷ୍ୟ ରୂପ ହିସାବରେ ତାଙ୍କୁ କଣ ହେଇଗଲା? ଏବେ ତ ବାହାରୁ ବାହାରୁ ଆଉ ଘଣ୍ଟାଟି ପରେ ନାଇଁ ହେଲେ ଇଏ ସମ୍ପାଦକ ସଦାନନ୍ଦ ଘର ଛିଡ଼ିବ ମନେ ଆଉ ଟିକେ ଲେଟ୍ କର। ସେ 40 ଦିନ, ସେ 40 ଦିନ ଯେତେବେଳେ ଉପବାସ ରହିଥିଲେ, ତାଙ୍କୁ ଭୋକ ହେଇଗଲା। ସେଥିରେ ସେ ଦୁର୍ବଳ ସ୍ୱୀକାର କଲେ, ମାନେ କଣ? ଭୋକିଲା। ଯେତେବେଳେ ଭୋକିଲା ହେଇଗଲା, ସୁଯୋଗ ଖୋଜୁଥିଲା କିଏ? କଣ କହିଲେ? କଣ କହିଲେ? କଣ କହିଲେ? ଲେଖା ଅଛି ବାଇବେଲ, ସବୁବେଳେ ପଢୁଛୁ, ମୁଁ ଅଧ୍ୟାୟ କହୁଛି। କଣ କହିଲେ?
ପଥରକୁ ରୋଟି ହେବାକୁ ଆଜ୍ଞା ଦିଅ।
କଣ କହିଲେ? ଜଣେ କିଏ କହିଲେ କି କଣ ଶୈତାନ କଣ କହିଲା? ଦେଖ, ମୁଁ ଥିଓଲୋଜି ମୁଁ ଟିକେ ବୁଝିବାକୁ ଚେଷ୍ଟା କର, ନହେଲେ ଟିକେ ଗଡ଼ବଡ଼ ହେଇଗଲେ ଗଲା। ଓକେ ନା ମାନେ ଗୁଡ୍। କଣ କହିଲା ଶୈତାନ?
ତୁମେ ଯଦି ଈଶ୍ୱରଙ୍କ ପୁତ୍ର ହେଲେ ତାହେଲେ, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ
ତୁମେ ଯଦି ଈଶ୍ୱରଙ୍କର, ତେବେ ଏଇ ପଥର ଗୁଡାକୁ ରୋଟି କରିକି କଣ କର? ରୋଟି କରି। ଦେଖ, ଟିକେ ବୁଝ। ହାଲେଲୁୟା। ଆରେ ହୁଡ଼େ ମାଇ ହୁଡ଼େ ମାଇ ଯେ ହୁଡ଼େ ମାଇ। ହାଲେଲୁୟା। ମାଗେ ରାଗା। ହାଲେଲୁୟା। ଯୀଶୁ ଯେତେବେଳେ ଭୋକ ହେଇଗଲା, ଶୈତାନ କଣ କହିଲା? ତୁମେ ଯଦି ଲେଖା ହେଇଛି? ଈଶ୍ୱର ତୁମେ ଯଦି, ସେ କାହିଁକି କହିଲେ ନାହିଁ ତୁମେ ଈଶ୍ୱରଙ୍କ ପୁତ୍ର ବୋଲି? ଦେଖ, ଥିଓଲୋଜି ଟିକେ ବୁଝିବା ଚେଷ୍ଟା କର। ଶୟତାନ କହିଲା ତୁମେ ଯଦି, ତୁମେ ଈଶ୍ୱରଙ୍କ ପୁତ୍ର ବୋଲି ଡାଇରେକ୍ଟ କାହିଁକି କହିଲା ନାହିଁ?
ସଦ୍ୟଜାତ କରଛି।
ଏଇଟା ତ ମୁଁ ଶିଖିବା ପାଇଁ ଯାଉଛି, ତେଣୁକରି ତ ମୋ ପ୍ରଚାର ନାହିଁ। ଆଜି ମୁଁ ଶିଖିବି କେତେ ଜିନିଷ ମୋ ମୁଣ୍ଡକୁ କାଟିବି। ସେ କହିଥାନ୍ତା ତୁମେ ଈଶ୍ୱର ପୁତ୍ର, ଜଣେ କିଏ କହିଲେ ବାହିନୀ ପୁତ୍ର କହିଲା ନା, ଏ ଦାଉଦ ପୁତ୍ର ଯୀଶୁ ଡାଇରେକ୍ଟ କହିଲେ। କିନ୍ତୁ ଏଠି କହୁছে ତୁମେ ଯଦି, if you, ତୁମେ ଯଦି, ସେ କାହିଁକି କହିଲେ ତୁମେ ଈଶ୍ୱର ପୁତ୍ର, ରୁଟି କରି ଖାଅ? ତୁମେ ଯଦି ଈଶ୍ୱର ପୁତ୍ର, କାହିଁକି ଯଦି ଲଗେଇଲେ? ଏଇଟା ଟିକେ ଏନିୱେ, ତୁମେ ଯଦି କହିବାର ଅର୍ଥ ମାଥ୍ୟୁ 3 ଅଧ୍ୟାୟ 17 ପଦ କଣ ଲେଖା ହେଇଛି?
ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା କି, ଏ ଆମର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର ପରମ ସନ୍ତୋଷ।
ଶୁଣିଲେ କି? ଶୈତାନ କାହିଁକି ତୁମେ ଯଦି ଲଗେଇଲା? ଥିଓଲୋଜି। ଶୈତାନ କହିଲା ତୁମେ ଯଦି କାହାର ପୁତ୍ର? କାହିଁକି ଯଦି ଲଗେଇଲେ? କାରଣ ମାଥ୍ୟୁ 3 ଅଧ୍ୟାୟ 17 ପଦରେ ଲେଖା ହେଇଛି, ହେ ଆମର ପ୍ରିୟ ପୁତ୍ର। କାହାର ପ୍ରିୟ ପୁତ୍ର? କିଏ କହିଲା କାହାକୁ?
ଶୟତାନ ଯୀଶୁ।
ଈଶ୍ୱର କହିଲେ, ପୁତ୍ରକୁ କହିଲେ। କଣ ବୋଲି କହିଲେ? ହେ ଆମର ପ୍ରିୟ। ଏଇ କଥା କିଏ ଶୁଣିଲା? ହଁ, that is true. ଶୈତାନ ମଧ୍ୟ ଜାଣୁଥିଲା କିଏ ଆସିବାର ଅଛି, କିଏ ଜଗତକୁ ଆସିବାର ଅଛି, ସିଏ ବି ଖୋଜି ବୁଲୁଛି। ଯେତେବେଳେ ପରମେଶ୍ୱରଙ୍କର ଆୱାଜ ଆସିଲା, କେତେବେଳେ? ବାପ୍ତିସ୍ମ ଗ୍ରହଣ କରି ସାରିଲା ପରେ ଆୱାଜ ଆସିଲା, ହେ ଆମର ପ୍ରିୟ ପୁତ୍ର, ତୁମଠାରେ ଆମର ପରମ ସନ୍ତୋଷ। ସେତେବେଳେ ଶୈତାନ ଜାଣିଲା ଯେ, ଓ ଇଏ କି ସେ ବ୍ୟକ୍ତି? ବୁଝିଲା କି? ସେଇଠି ଜାଣିଲା ଶୈତାନ ଯେ ଇଏ ସେଇ ବ୍ୟକ୍ତି ଯିଏକି ଆସିବାକୁ ଥିଲା ଏଇ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ମୋ ଠାରୁ ଛଡେଇକି। ମୋର ଇଚ୍ଛା ଏ ମନୁଷ୍ୟମାନଙ୍କୁ ସମସ୍ତଙ୍କୁ ନଷ୍ଟ କରିବାର ଥିଲା, କିନ୍ତୁ ଇଏ କିଏ ଆସିଛି?
Praise the Lord. ଗୋଟେ କରତାଳି।
ଇଏ ଆସିଛି ଯେ ମୋ ଠାରୁ ଛଡେଇକି ନେବ। ସେଇଥିପାଇଁ ସେ ବୁଲି ବୁଲିଲା, ଇଏ ସେ ବ୍ୟକ୍ତି। ତାହେଲେ ପ୍ରଥମ ମୋର କାମ ହେବାର ଅଛି, ଆକୁ ପାପରେ ପକେଇବି। କାହାକୁ? Oh my God. ହୁଅ ନ ଜାଣେ ତ ବୁଝିପାରିବ। ଯର୍ଦ୍ଦନ ନଦୀରେ ବାପ୍ତିସ୍ମ ହେଲା ପରେ, ବୁଝି ଶୁଭୁଛି କି? ଭଲ ବୁଝ। ଯର୍ଦ୍ଦନ ନଦୀରେ ବାପ୍ତିସ୍ମ ଡୁବାନ ନେଲା ପରେ ଗୋଟେ ଶବ୍ଦ ଆସୁଛି। କାହାର ଶବ୍ଦ? ଈଶ୍ୱରଙ୍କ ଶବ୍ଦ, ପିତା ଈଶ୍ୱର ଶବ୍ଦ, ହେ ଆମର ପ୍ରିୟ ପୁତ୍ର। କିଏ କହୁଛି? ଈଶ୍ୱର କହୁଛନ୍ତି। କାହାକୁ? ପୁତ୍ର ଯୀଶୁଙ୍କୁ କହୁଛନ୍ତି, ହେ ଆମର ପ୍ରିୟ ପୁତ୍ର, ତୁମ୍ଭଠାରେ ଆମର ପରମ ସନ୍ତୋଷ। ଏ କଥା କିଏ ଶୁଣିଲା?
ଶୈତାନ ଶୁଣିଲା।
ଶୈତାନ ଶୁଣିଲା। ତାପରେ ଜାଣିଲା ଯେ ଓ ଏ ସେଇ ବ୍ୟକ୍ତି ଯାହାକୁ ମୁଁ ଖୋଜି ବୁଲୁଥିଲି, ଯେ ଇଏ ମୋର ଏ ଲୋକଙ୍କୁ ମୋ ଚିନ୍ତା ଥିଲା ସମସ୍ତ ରୁଣ୍ଡ ଲୋକକୁ ଶିକ୍ଷା ଦେବି। କଣ ଶିକ୍ଷା ଦେବି? ଆକୁ ଟିକେ ପେଟ ବଥା କରିଦେ, ତାକୁ ଟିକେ ମୁଣ୍ଡ ବଥା କରିଦେ, ତାପରେ ଏ ଗୁଣିଆ ପୁଣିଆ କରିକି ମାରିବା ଯୋଉ କାମଟା ଇଏ ଲୋକଟା ଆସି ବନ୍ଦ କରିବାକୁ ପଳେଇ ଆସିଛି। ହେଲେ ମୋର କଣ ହେବାର ଅଛି? ଆକୁ ମତେ ପାପରେ ପକେଇବାର ଅଛି। କାହାକୁ? ଈଶ୍ୱରକୁ ନାହିଁ, ଯୀଶୁ। ତାପରେ ଏଇଠି କହୁଛି, କୋଉଠି? 4 ଅଧ୍ୟାୟ
ତୁମେ ଯଦି
3 ପଦରେ କହୁଛି, ତୁମେ ଯଦି ଈଶ୍ୱର ପୁତ୍ର। ଏଥର କିଏ ସେଇଠି ତାର କଥା ଶୁଣିଲା? ଈଶ୍ୱରଙ୍କର ଆୱାଜ ଶୁଣିଲା, ତୁମେ ଆମର ପ୍ରିୟ ପୁତ୍ର। ତେଣୁକରି ଏଠି କହୁଛି, ତୁମେ ଯଦି ଈଶ୍ୱର ପୁତ୍ର, ତାହେଲେ ପଥର ଗୁଡାକୁ କଣ କରି ଖାଇଦିଅ? ଯଦି ଯୀଶୁ ଭାବିଥାନ୍ତେ, ଓ ଶୈତାନ, ତୁ ମୋର ପାୱାର ପରୀକ୍ଷା କରୁଛୁ, ଦେଖ, ଏଇ ପଥର କଣ, ଏ ପାହାଡ଼କୁ ରୁଟି କରିଦେବି। ଯଦି ଯୀଶୁ ଯଦି ପାୱାର ଦେଖେଇବା ପାଇଁ ଯଦି ସେ ହେବେ ଜାଣୁ ନା, ହେବେ ଜାଣନ୍ତୁ, ରୁଟି ଗୋଟେ ବଡ ରୁଟି, ପାହାଡ଼ ରୁଟି କରିଦେଇଥାନ୍ତେ, ଘଟଣା କଣ ହେଇଥାନ୍ତା?
ସମସ୍ତେ
ଖାଇଯାଇଥାନ୍ତେ।
ବୁଝିଲା କି ମୁଁ କଣ କହିଲି? ତମେ ଯଦି ବୁଝିପାରିବ ନାହିଁ ମୋର କଥା, ଏମିତି କାନ୍ଦିବ। ତମେ ଯଦି ବୁଝିଗଲ ବୋଲେ ଭଲ ଲାଗିବ।
ଯଦି ଶୈତାନ କହିଲେ, ତୁମେ ଈଶ୍ୱର ପୁତ୍ର ପରା, ଭୋକ ହଉଛି, ତୁମର ପାୱାର ଦେଖେଇ ଦିଅ, ଏ ପଥର ରୁଟି କରି ଖାଇଦିଅ। ଯୀଶୁ କହିବ, ଏ ପଥର କଣ ମୁଁ ହେବେ କାଣା ବନକୁ ରୁଟି କରିଦେବି। ଯୀଶୁ ତାର ସିଏ ତାର ପାୱାର ଦେଖି କହିଲା, ତୁମେ ରୁଟି କରିଦିଅ, ଖାଅ। ଯୀଶୁ କହିବ, ପଥର ନାହିଁ, ହେବେ କାଣାକୁ ମୁଁ ରୁଟି କରିଦେବି। ଯଦି ରୁଟି କରିଦେବେ, ଘଟଣା କଣ ହେଇଥାନ୍ତା ମତେ କୁହ ଏଥର।
ସମସ୍ତେ ଖାଇଥାନ୍ତେ।
ଏଥର ଆବାଜ ତେଣୁକରି ମୁଁ ଆସିଲି ଶିକ୍ଷା ଦେବ, ମୁଁ ପ୍ରଚାର ପାଇଁ ଆସିଲି, ଶିଖିବାର ଅଛି। କଣ ହେଇଥାନ୍ତା?
ଶୟତାନ କଥା ମାନି ରାଜ୍ୟ ହେଇଥାନ୍ତା।
Hallelujah, hallelujah, hallelujah. ୟାସ୍କାନାତେ ମାଙ୍ଗେ ବେତାଡୁ ହାଲେଲୁୟା। ଯଦି ଶୟତାନ କହିଲା, ତୁ ରୁଟି କରି ଖାଇଦେ, ଏବଂ ସେ କହିବ, ହଁ, ମୁଁ ପରା ସ୍ୱର୍ଗରୁ ଏ ଈଶ୍ୱରଙ୍କର ପୁତ୍ର, ଏ ପଥର, ଏଠି ପଥର କଣ ଅଡା ବୁଡ଼ି ହେବେ ମଧ୍ୟ ରୁଟିରେ ପରିଣତ କରିଦେବି କହିଥାନ୍ତା। ଶୟତାନ କହିଥାନ୍ତା, ହସ, କାହିଁକି ତୁ ଈଶ୍ୱର ହେଲେ କଣ ହେଲା, ତୁ ତ ମୋ କଥା ମାନିଲୁ ନା, ତୁ ପାୱାର ଦେଖେଇଲେ କଣ ହେବ? ତୁ ସାରା ପୃଥିବୀ ରୁଟି ବି କରିଦେ, ମନା ନାହିଁ, କିନ୍ତୁ କାହା କଥା ମାନିଲୁ? ଶୈତାନ ବହୁତ ଚାଲାକ, ଶୈତାନ ଚାଲାକ है, ମୁଝେ ହାର है ସିଏ ଏମିତି। ତେଣୁକରି ସେ କହିଥାନ୍ତା, ତୁ କଣ, ତୁ ଯାହା ବି କହ, ତୁ ରୁଟି କରେ କି କଣ, ତୁ ସାରା ପୃଥିବୀ ରୁଟି କରିଦେଲେ ମଧ୍ୟ ତୁ କାହା କଥା ମାନିଲୁ? ମୋ କଥା। ତେଣୁ ଯୀଶୁ କହିଲେ, ମନୁଷ୍ୟ କେବଳ ରୁଟିରେ ବଞ୍ଚେ ନାହିଁ।
ରୁଟିରେ ବଞ୍ଚେ।
ଆଉ ଆଗକୁ ଯିବି ନାହିଁ, ଆପଣମାନେ ସବୁ ବି ଜାଣିଛନ୍ତି, କିନ୍ତୁ ଜଷ୍ଟ ମୁଁ ଖାଲି ଥିଓଲୋଜି ବ୍ୟାକଗ୍ରାଉଣ୍ଡ ଅନୁଯାୟୀ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ଯେ ବିଷୟବସ୍ତୁଟା କଣ। ଯଦି ଯୀଶୁଙ୍କୁ ଶୈତାନ ପରୀକ୍ଷା କଲା, ଆମେ କେତେ ଚିନ୍ତା କର। ଶୟତାନ ଯଦି ଯୀଶୁଙ୍କୁ ଏତେ ସହଜରେ ଏତେ କଥା ବୁଲେଇ ବଙ୍କେଇ କହିସାରିଲା, ଏ ଭାଲେରିଆନକୁ କେତେ ଚୁଟକି, ଗୋଟେ ଚୁଟକିରେ ପଡ଼ିଗଲି ଫାନ୍ଦରେ। ବର୍ତ୍ତମାନ ଗୋଟେ ମହାନ ଚୁଟକି ଆସିଯାଇଛି। ବର୍ତ୍ତମାନ ଗୋଟେ ମହାନ ଚୁଟକି ଆସିଯାଇଛି, କଣ ଜାଣିଛନ୍ତି କି?
ସୁଭଦ୍ରା।
ଆମୋସ 8 ଅଧ୍ୟାୟ 11 ପଦ। ତାପରେ ଯେହେତୁ ମୋତେ ଟାଇମ୍ ଦେଇ ଦେଇଛନ୍ତି, ତେଣୁକରି ମୁଁ ଟିକେ ଡରୁଛି ଆଜ୍ଞାଙ୍କୁ, ଆମର ସରପଞ୍ଚ ଆଜ୍ଞାଙ୍କୁ। ଆମୋସ 8 ଅଧ୍ୟାୟ 11 ପଦ।
ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏପରି ଦିନ ଆସୁଅଛି, ତାହା ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ।
ଭେରି ଗୁଡ। ଶୁଣିଲେ କି? ଆଗରେ ଚାଉଳ କିଣୁଥିଲୁ କେତେ ଲାଖ କିଲୋ? ଟଙ୍କା। ଦିନେ ଚାଉଳ କେତେ କିଣୁଥିଲୁ? ଟଙ୍କା। ଆଗରେ 5 ଥିଲା, ତାପରେ କଣ କଣ ହେଇକି ଟଙ୍କାଟି ଆସିଲା। ଏବେ କେତେ ଟଙ୍କା?
କିଛି ନାହିଁ।
ଆରେ ଭାଇ କୁହ, ମୁଁ କଣ ନୂଆ କଥା କହୁଛି କି?
ବର୍ଷେ ଯାଇ
ଆମ ଗାଁରେ ହେବା କଥା କହୁଛୁ। ଆଗରେ 5 ଟଙ୍କା ରାଖି ଦେଇକି କିଣୁଥିଲୁ, 4 ଟଙ୍କା ହେଇ ହେଇ କିଲେ ଚାଉଳ। ଏବେ କେତେ ଟଙ୍କା ଦେଇ କିଣୁଛୁ?
ଏବେ ଫ୍ରି।
Zero, zero.
Gas ହେଲା ତମର ନାଁରେ ତ ରେସନ କାର୍ଡ ଅଛି ନା? କେତେ ଲାଗି ଦେଇ କିଣୁଛ ମତେ କୁହ। ଭାଉଜ କୁହ, କେତେ ଟଙ୍କା ଦେଇ କିଣୁଛ? ହେ ପ୍ରଭୁ, ତା ମାନେ ଆଜ୍ଞା ସରପଞ୍ଚ ଆଜ୍ଞା, ଆପଣ ସତର୍କ ହୁଅନ୍ତୁ, ଆପଣମାନେ ଭୁଲ କରୁଛନ୍ତି, ଜାଣୁନାହାନ୍ତି। ମା ମାନେ ତାଙ୍କର ରେସନ କାର୍ଡ ଥାଇ କେତେ ଲାଗି ଆପଣମାନେ ବିକୁଛନ୍ତି।
ରେସନ କାର୍ଡ ବନ୍ଦ ହବ।
ଫ୍ରିରେ ନେଇକି ପଇସା ନାହିଁ, ବିନା ପଇସାରେ ଅଖା ବା 3 ମାସର ଗଲେ ଏ ବାପ ଇନି ଅଖା ମୁଦି ଅଖା ଦେଖୁ। ଫ୍ରି, ଫ୍ରି, ପୁରା ଫ୍ରି। କରୋନା ସମୟରେ କଣ ଘଟିଥିଲା? ମୁଁ ଭ୍ରମଣ କଲି ମୋ ଶ୍ୱଶୁର ଗାଁରେ। ମୁଁ ପାଷ୍ଟର ଆଜ୍ଞା ଦାଣ୍ଡରେ ମାଇକ୍ ବାନ୍ଧିଥିବେ, ଘର କବାଟ ବନ୍ଦ କରି ସେ ପ୍ରଚାର କଲେ ସମସ୍ତେ। କି ଦୁର୍ଭିକ୍ଷ ପଡ଼ିଥିଲା?
ବାକ୍ୟ।
ବାକ୍ୟର ଦୁର୍ଭିକ୍ଷ ପଡ଼ିଥିଲା। ଡୋଣ୍ଡରେ କୁକୁଡ଼ା କିକିରି ପାର କିତା ସାର କିତା ପୁର ସାରା ହବା ହଉଥିଲା କି ନାହିଁ? ପ୍ରାର୍ଥନା କରୁ କରୁଛି 22 ଫିଟରୁ ଏ ଭାଇତା ତିନିମା ମନେ ପଡୁଛି? କରୋନା ଟାଇମ କଥା ଟିକେ ମନେ ପକାଅ। ବାକ୍ୟର କେମିତି ଦୁର୍ଭିକ୍ଷ ପଡିଥିଲା। ସକାଳ ରବିବାର ହେଇଗଲେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ପ୍ରାର୍ଥନା ସରିଯାଉଛି। ଆଉ ସେଟା ବି ଡର ଥର, ପୋଲିସ ପହଞ୍ଚିଯିବେ, ସରପଞ୍ଚକୁ ବାନ୍ଧି ନେଇଯିବେ, ନହେଲେ ଆମକୁ ବାନ୍ଧିକି ନେଇଯିବେ। ମୁଖରେ ବାନ୍ଧ, ଭଲରେ ଘୋଡେଇକି ରୁହ, ପାଟି ଖୋଲି ପାରିବ ନାହିଁ, ପ୍ରଚାର କରିପାରିବ ନାହିଁ। ବାକ୍ୟର ଦୁର୍ଭିକ୍ଷ ପଡ଼ିଯାଇଥିଲା। ଏବେ ପୁଣି ଆରମ୍ଭ ହେବ କେତେ ବର୍ଷ ପରେ, ଆଉ ବାକ୍ୟ ମିଳିବ। ପାପୀ, ଆମେ ସମସ୍ତେ ପାପୀ ମାନଙ୍କ ପାଇଁ ଏଇଟା ଗୋଟେ ମହାନ। ସବୁର ଅନ୍ନ ଖାଇବାକୁ ବର୍ତ୍ତମାନ ଦିଆ ହେଲା ଫ୍ରି। ଏବେ ପୁଣି ଆହୁରି କଣ ଲମ୍ବା ଲାଇନ ଚାଲିଛି। ହଁ, ଆଉ ନାଇଁ, ହୋଟେଲ ବାଲା ଧନୀ। ସୁଭଦ୍ରା ଯୋଜନାରେ ଲମ୍ବା ଲାଇନ। କଣ କେତେ ମିଳିବ? Free, free.
5 ବର୍ଷରେ।
5 ବର୍ଷ ଫ୍ରିରେ, ବର୍ଷକୁ 10,000 ଲେଖା। ବାକ୍ୟର ନାହିଁ, ଟଙ୍କା ଫ୍ରି। ଏମିତି ଗୋଟେ ସମୟ ଆସିବ ପାପୀ ମଣିଷ ପାଇଁ, ଆଉ ବାକ୍ୟ ମିଳିବ। ଏ ସୁନ୍ଦରୀ ମାନେ, ସୁନ୍ଦରୀ ଟୁକି ଯାକ ମୂର୍ଚ୍ଛା ହେଇକି ପଡ଼ିବ। ବାଇବଲ ଲେଖା ହେଇଛି ନା?
ଯିଶାଇୟ।
ସୁନ୍ଦରୀ ଯୁବତୀ ମାନେ ମୂର୍ଚ୍ଛା ହେଇକି ପଡ଼ିଯିବେ, ଭେଣ୍ଡିଆ ମାନେ ତୃଷାରେ କାତର ହେଇଯିବେ। ସମୟ ଅଛି, ବାଇବଲ ପଢ, ମୋବାଇଲ କହିବା କି? ବାଇବଲ ପଢ, ସମସ୍ତେ କୁହ, ବାଇବଲ ପଢ, ବାଇବଲ ପଢ, ମୋବାଇଲ ଛାଡ। ବାଇବଲ ପଢ, ମୋବାଇଲ ଛାଡ। 18,000 ଘଣ୍ଟା ମାଗିଲେ ଫେସବୁକ୍ ଖୋଲେ, ଟିକଟକ୍ ଖୋଲେ, ମୋବାଇଲ ଖୋଲି। ମୁଁ କହୁନାହିଁ ତୁମେ ମୋବାଇଲ ଛାଡ଼ ବୋଲି କହୁନାହିଁ, ମୋବାଇଲ ବ୍ୟବହାର କର, କିନ୍ତୁ ଯେତିକି ଦରକାର। ବିଷ ପଡ଼ିଯାଇଛି ମୋବାଇଲ, ଫାଦର ପଡ଼ିଯାଇଛି, ପାଷ୍ଟର ପଡ଼ିଯାଇଛି, ଏ ସରପଞ୍ଚ ପଡ଼ିଛି, ଏ ମାଷ୍ଟର ପଡ଼ିଛି, ଏ ସମ୍ପାଦକ ମାନେ ପଡ଼ିଛନ୍ତି, ଆଜ୍ଞା ପଡ଼ିଛନ୍ତି। ଭାଲେରିଆନ ଦୁଇ ମାସ ଦେଇକି ତିନିଟା ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଦାୟିତ୍ୱ ନେଇକି ପ୍ରଚାର, ସିଏ ମଧ୍ୟ ମୋବାଇଲରେ ପଡ଼ିଯାଇଛି। ପାଗଳ। ଯଦି ଆମେ ଏଠି ପାଗଳ, ଭେଣ୍ଡିଆ ତିନିଟା କଥା ଚିନ୍ତା କର। ଜାଣିଛନ୍ତି କଣ ଘଟଣା ଘଟୁଛି ମୋବାଇଲରେ? ଝାଡ଼ାକୁ ଶାନ୍ତିରେ ଟିକେ ବସିବାକୁ, ହ୍ୟାଲୋ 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 ହ୍ୟାଲୋ। ପରିବାରରେ କିଏ ଭଲରେ ଖାଇ ପାରୁନାହାନ୍ତି। ପ୍ରାର୍ଥନା ନାହିଁ, ଘରେ ପ୍ରାର୍ଥନା ଚାଲିଥିବ, କିରିଂ କିରିଂ ପ୍ରାର୍ଥନା, ମୋବାଇଲ ପ୍ରାର୍ଥନା ବନ୍ଦ। ହ୍ୟାଲୋ, ପ୍ରାର୍ଥନା କି ଯାମୁ, ପ୍ରାର୍ଥନା ହେଲା କି? ଦେଖ ଦେଖ, ଶାନ୍ତିରେ ଟିକେ ଖାଇବା ପାଇଁ ନାହିଁ। ହ୍ୟାଲୋ ହ୍ୟାଲୋ ଗିଳୁଥିବ, ହ୍ୟାଲୋ ହ୍ୟାଲୋ, ଶାନ୍ତିରେ ଟିକେ ଖାଅ। ମୁଁ ଓକେ, ଖାଇବା ସମୟରେ କଲେକ୍ଟର ଫୋନ କଲେ ଫୋନ ରିସିଭ କର ନାହିଁ। କାରଣ କାହିଁକି? ତୁମେ ପ୍ରାର୍ଥନା କରିକି ଖାଦ୍ୟ ତୁମେ ପବିତ୍ର ଖାଦ୍ୟ ଗ୍ରହଣ କରୁଛ। କିନ୍ତୁ ଆରେ ବାପା, ରେଡି ରେଡି, ହ୍ୟାଲୋ, ହଁ ହଁ।
ମେମ୍ବର ମାନେ
କଣ? ଆହୁରି ଏମିତି ହେଇଯାଇଛି, ବାଇବଲକୁ ଆଉ କେହି ସମ୍ମାନ ଦେବା ପାଇଁ ନାହିଁ। ବର୍ତ୍ତମାନ ବାଇବଲ ଉପରେ ମୋବାଇଲ ରଖାଯାଉଛି। ବାଇବଲ, ଫେସବୁକ୍ ଖୋଲିଛ, ଫେସବୁକ୍ ଦେଖୁଛ, କେମିତି ଖୋଲିଲେ ଖାଲି ଲଗା ଲଗି। ହଁ, ମୋବାଇଲ ମଣିଷକୁ ନଷ୍ଟ କରିବାକୁ ଯିବ, ପ୍ରତ୍ୟେକ ପରିବାରକୁ ନଷ୍ଟ କରିବ। ମନେ ରଖ, ସ୍ତ୍ରୀ ପୁରୁଷ ଭିତରେ ବିବାଦ ସୃଷ୍ଟି କରିଦେବ। ସେ ସ୍ତ୍ରୀ ଯଦି ତା ଭାଇ ସହିତ କଥା ହଉଥିବ ବୋଲେ ମଧ୍ୟ ଇନ୍ଦା କଥା ହେଇଛି। ସତର୍କ, ବାକ୍ୟର ଦୁର୍ଭିକ୍ଷ ହେବ, ବାକ୍ୟର ଦୁର୍ଭିକ୍ଷ ହେବ। ସେତେବେଳେ ନା ଯୁବକ ନା ଯୁବତୀ ନା ଆମେ, ଲେଖା ହେଇଛି, ଏ ଦିଗରୁ ସେ ଦିଗ, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଦୌଡ଼ିବେ। ଆଜ୍ଞା ପ୍ରଚାର କରୁଛନ୍ତି, ଆଜ୍ଞା ସିଆଡ଼େ ଦୌଡ଼। ଆଜ୍ଞା କୁଆଡ଼େ ଗଲେ? ନା କେନ୍ଦମରେ ଦୌଡ଼ି ଗଲା ବେଳକୁ ନା କେନ୍ଦମରେ ନାହାନ୍ତି ଆଜ୍ଞା, କାଣ୍ଡୁ ବଦଳ ଗଲେ, ଦୌଡ଼। ସେତେବେଳେ ଯୁବତୀ ମାନେ କଣ ହେବେ?
ଆମୋସ 8:13।
ଆମୋସ 8। ମୂର୍ଚ୍ଛା, ଯୁବକମାନେ ତୃଷାରେ କାତର ହେବେ।
ସେତେବେଳେ ଆଉ ବାକ୍ୟ ମିଳିବ। ମୋର ପ୍ରିୟ ଭାଇ ଭଉଣୀ, ଆଜି ଜଷ୍ଟ 5 ମାସ ପର୍ଯ୍ୟନ୍ତ ମୁଁ କହିଲି ଜଣକୁ ମୋ ସମ୍ପର୍କୀୟ, ଦିଦି, ଆମ ଗାଁରେ ବାପ୍ଟିଷ୍ଟ ଲୋକ ଅଛନ୍ତି, ପ୍ରଭୁ ଭୋଜ ଚାଲୁଛି, ଆସିଲେ ଟିକେ ହୁଅନି। କୁଆଡ଼େ? ନାଇଁ, ଡୁଙ୍ଗଡୁମ। ଯୋଉ ରେଟ୍ ଟୁକା ମୁଁ ମାତ୍ର ଡୁଙ୍ଗଡୁମ ଆସିଲା, ପିଲା ପାଳିକୁ ମଧ୍ୟ ଆଣିଲା। କଣ ହେଲା? ମାରିକି ଖାଇଦିଅ। ମତେ କେମିତି ଲାଗେ? ମୋ ଗାଁ ଏତେ ଖରାପ, ମୋ ଗାଁ ଏତେ ପାପି, ଏତେ କଦର୍ୟ କି ମୋ ଗାଁ। ମତେ ଏତେ କଷ୍ଟ ଲାଗିଲା। ମୁଁ କହିଲି, କାଇଁ ମୁଁ ତ ସେଠି ଭେଣ୍ଡିଆ ହେଇକି ବଡ଼ ହେଇଛି, ମୋର ଚାରିଟା ଝିଅକୁ କାଇଁ ଗୋଟେ ଝିଅକୁ ଟିକେ ଖାଇନାହାନ୍ତି, କିଛି କହିନାହାନ୍ତି? ନା ନାଇଁ, ସମସ୍ତେ କହୁଛନ୍ତି। ମୁଁ କହିଲି, ଏଇଟା ମନରୁ କାଢ଼ିଦିଅ। ଯଦି ତମେ ପ୍ରଭୁଙ୍କୁ ଭରସା କରିକି, ପ୍ରଭୁ ଭୋଜକୁ ଆଶା କରିକି ଆସୁଛ, ତମର କୌଣସି କ୍ଷତି ହେବ ନାହିଁ, ପ୍ରଭୁ ତୁମର ସହବର୍ତ୍ତୀ। ନାଇଁ ନାଇଁ, ଯେ ପ୍ରଭୁ ଭୋଜନ ମିଳିଲେ ନାହିଁ ସିନା ଆମେ ଆସିବୁ। ମୁଁ କାହା କହୁନି, ଏଇଟା ରିଏଲି କଥା, ମୁଁ ଏଇ ମନ୍ଦିର ମଧ୍ୟରେ କହୁଛି। କେତେ କଷ୍ଟ। ଅଷ୍ଟମ କ୍ଲାସ୍ ମୁଁ ଥିଲି। ଆମର ଭାଇ ଦାମୁ ଭାଇ ଅଛନ୍ତି ନାହାନ୍ତି ବୋଧେ, ତାଙ୍କୁ ପଚାରିବ। ଏଇଟ୍ କ୍ଲାସ୍ ପଢୁଛି ମୁଁ, ଅଷ୍ଟମ ପଢୁଛି। ସରି ସରି, ମୋହନ ଆସିଛନ୍ତି, ସେ ପ୍ରାୟ ମୋ ସହିତ ସେ ରହିଲେ। ଯେହେତୁ ଦୁଷ୍ଟାମି ମୋର ଆମେ ଦିଟା ସବୁ, ଯେ ଭୁଲ କଲେ ମଧ୍ୟ ଦିଟା କଥାବାର୍ତ୍ତା ହେଲେ ତ ଆମର ଯାହା କରିବା ମିଶିକି, ଆଉ ଭୁଲ କଲେ ଗୋଟେ ବାଣ୍ଟା ଗୋଟେ ବାଣ୍ଟିକି ନେବାକୁ ସିନା ଗୋଟେ ଭୁଲ କଲା ପିଲା। ହେଲେ ଅଷ୍ଟମ ପଢିଲା ବେଳକୁ ସିଏ ଆସିଛନ୍ତି। ଏ ପଟର ଲାଇନର ଗୋଟେ ପାଣର ପରିବାରରୁ ପ୍ରଥମ ପିଲାକୁ ଆଣିଛନ୍ତି। ମନେ ପଡୁଛି କି ଭାଇ? ପ୍ରଥମ ପିଲା କଣ ପାଇଁ ସ୍ନାନ ଦେବାକୁ ଆଣିଛନ୍ତି। ମୁଁ ଅଷ୍ଟମ ପଢୁଛି। ମୁଁ ତାଙ୍କୁ କହିଲି, ଯାନ୍ତୁ, ମତେ ବହୁତ ସାହାଯ୍ୟ କରିବା, ସାର୍ଟିଫିକେଟ କାମ ସଜାସଜି କରିବା ପାଇଁ। ଇଏ ଲୋକଟା ଯାଇକି ଦେଖ ଜଗି ଦେଇଛି। ହେଲେ ମୁଁ ଏକୁ ସଜଉଛି, ସଜେଇବା ସମୟରେ ମତେ କହିଲେ, ମୁଁ ଛୋଟ ଅଷ୍ଟମ ପଢୁଛି, ମାନେ ସେତେବେଳେ କଥା, ମତେ କହିଲେ, ବାବୁ, ତୋର କୋଉ ଗାଁ? ସେଟା ସେପଟେ ମୋହନା ସେପଟେ। ମୁଁ କହିଲି, ମୋର ଡୁଙ୍ଗଡୁମ ବୋଲି କହିଲି। ମୁଁ ଏତେ ଖୁସିରେ, ମୋର ଡୁଙ୍ଗଡୁମ ତା ବାବୁ। ହେ, ଡୁଙ୍ଗଡୁମ କଣ ହେଲା? ନାଇଁ ନାଇଁ, କିଛି ନାହିଁ ବୋଲିକି ତାର ମାଇକ୍ ଲାଗୁଛି, ଇଗୋ ପିଲା କେତେ ଖାଇ।
ଏବେ ବି
ହେଲେ ମୁଁ ଜାଣିଲେ ଘଟଣାଟା କଣ। ମୋର ମୁଣ୍ଡ କାମ କରୁନାହିଁ। କଣ ପାଇଁ ମତେ, ମୁଁ କେମିତି ପିଲା ତା ପିଲା ଖାଇଦେବି? ମୁଁ ପଚାରିଲି ତାକୁ, ଏ ପିଲା, ଏ କେମିତି ଏମିତି କହିଲା? ଏବେ ଆମ ଗାଁକୁ କୁଣିଆ ଗାଁ ବୋଲୁଛନ୍ତି ପିଲାରେ, ଦରକାର ତୋତେ। ମାନେ ମୁଁ ଅଷ୍ଟମ ପଢିଲା ବେଳେ ଯଦି ସେ ଗାଁ ଲୋକ ଜାଣିଥିଲେ ଡୁଙ୍ଗଡୁମ ଗାଁ ଗୁଣିଆ ଗାଁ, ମତେ କହିଲେ, ଏଗୋ ପିଲା ତେଣିକେନେ ପାଣ କେବେ କହିଲେ ଆମର ପିଲା କେତେଣକେନେ ଖାଇ ତ। ସେଇଠୁ ମୋର ମନରେ ପ୍ରିଣ୍ଟ ଥିଲା, ତାମାନେ ଆମ ଗାଁ ପ୍ରତି କିଛି ଲୋକଙ୍କର ଖରାପ ଚିନ୍ତା। ସେଇଟା ପୂର୍ଣ୍ଣ ହେଇଗଲା, ସେଇଟା ସଫଳ ହେଇଗଲା। ଏତେ ଦୁର୍ଗତି କଲା ଯେ ବାଧ୍ୟ ହେଇକି ଆଜି ଆମ ଗାଁକୁ ନିଷ୍ପତ୍ତି ନେବାକୁ ପଡ଼ିଲା, ଏଇ ଲୋକଙ୍କର ମନ୍ଦ ଚିନ୍ତା ବାହାର କରି ଦିଆଯାଉ। ଯଦି କିଛି ଘଟଣା ଘଟୁଛି, ପ୍ରଭୁ କ୍ଷମା ଦେଇ ଏଇ ସମସ୍ତ ବନ୍ଦ କର। ପ୍ରିୟ ଭାଇ ଭଉଣୀ, ଆଜିର ଟପିକ ହେଉଛି ପାପ। ରୋମୀୟ 3 ଅଧ୍ୟାୟ 10 ପଦ। ଭଲରେ ଶୁଣିବା, ତାପରେ ବନ୍ଦ କରିବା। ରୋମୀୟ 3 ଅଧ୍ୟାୟ 10 ପଦ ଜଣେ।
ଯେପରି ଲେଖା ଅଛି,
ଯେପରି ଲେଖା ଅଛି,
ଧାର୍ମିକ କେହି ନାହିଁ,
ଧାର୍ମିକ କେହି ନାହିଁ। ଶୁଣା ଗୋଟେ। ଯେପରି ଲେଖା ଅଛି, ଧାର୍ମିକ କେହି ନାହିଁ। ଡୁଙ୍ଗଡୁମରେ ବି ଧାର୍ମିକ କେହି ନାହିଁ। ତାପରେ?
ନା, ଜଣେ ସୁଦ୍ଧା ନାହିଁ।
ଦେଖିଲ କି, ପୃଥିବୀରେ ଧାର୍ମିକ କେହି ନାହିଁ, ଜଣେ ବି ନାହିଁ। ଆମେ ସମସ୍ତେ ଯଦି ଧାର୍ମିକ ନାହିଁ, ଆମେ ସମସ୍ତେ କେଉଁମାନେ? ଯଦି ପୃଥିବୀରେ ଜଣେ ସୁଦ୍ଧା ଧାର୍ମିକ ନାହିଁ, ଜଣେ ବି ଧାର୍ମିକ ନାହିଁ, ତେବେ ଆମେ କିଏ? ପାପୀ। ଆମେ ସମସ୍ତେ କେଉଁମାନେ? ତେବେ ହଁ, ମୁଁ ତ ପାପୀ, ଆଉ କି ଭଲ ଧାର୍ମିକ ହେବି, ଯାହା ତ ହେଲା ହେଲା, ସେମିତି ଏକା ଥିବି ବୋଲି ଭାବିବା ନା ମୁଁ ଯଦି ପାପୀ ଆଉ ମୁଁ ପାପ କରିବି ନାହିଁ, ପାପରୁ ପରିବର୍ତ୍ତନ ହିଁ ପ୍ରଭୁଙ୍କ ନିକଟବର୍ତ୍ତୀ? କୋଉଟା ନିଷ୍ପତ୍ତି ନେବା? ପାପରେ ପଡ଼ିକି ରହିବା ନା ପାପ ଠାରୁ ଦୂରେଇ ରହିବା? ପାପରେ ପଡ଼ିକି ରହିବା ନା ପାପ ଠାରୁ ଦୂରେଇକି ରହିବା? Hallelujah, hallelujah, hallelujah. ଗୋଟେ ମିନିଟ୍, ପୁଣି ମନେ ପକେଇଦେବି, ମନେ ପକେଇଦେବି, ତାପରେ ବନ୍ଦ କରିବି। ଆଦାମ ହବା କୋଉଠି ପାପ କଲେ? ପାପ କରିବା ଦ୍ୱାରା କୁଆଡ଼େ ଆସିଲେ? ଯଦି ପୃଥିବୀରେ ଆମେ ସମସ୍ତେ ପାପ କରିବା, କୁଆଡ଼େ ଯିବା? ସେଥିପାଇଁ ଯଦି ନରକକୁ ଯିବା ନାହିଁ, ତାହେଲେ ଆମକୁ କଣ ଆବଶ୍ୟକ ଅଛି? ପ୍ରାର୍ଥନା ମାନେ ଅନୁତାପର ଆବଶ୍ୟକତା ଅଛି। ପାପ କରିବା ଦ୍ୱାରା ତିନିଟା ଜିନିଷ ତିଆରି ହେଉଛି। କଣ କଣ? ଦେଖିବା, ଲୋଭ କରିବା। ଏହି ପାପ କରିବା ଦ୍ୱାରା ଆମେ ଆମ ପାଖରେ କେତେଟା ଜିନିଷ ନଷ୍ଟ ହଉଛି? ଏକ, ପରମେଶ୍ୱର ଠାରୁ ବିଚ୍ଛିନ୍ନ, ଦୁଇ, ମନୁଷ୍ୟ ଠାରୁ, ତିନି, ଯଦି ସମସ୍ତ ଠାରୁ ପରିବର୍ତ୍ତନ ହେବା ପାଇଁ ଚାହୁଁଛୁ, ଆମକୁ ପାପ ଠାରୁ ଦୂରେଇ ରହିବା, ଅନୁତାପ କରି ନିଜର ପାପକୁ ସ୍ୱୀକାର କରି ଗାଁର ମଙ୍ଗଳ ପାଇଁ, ଉନ୍ନତି ପାଇଁ, ଗାଁ ଶାନ୍ତି ଆସିବା ପାଇଁ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି, ଆମର ଜୁଇ ଦୀପ ଲାଗି ଆସିବେ। ଯଦି ପାରିବେ ନାହିଁ, ବସି ମଧ୍ୟ କରିପାରିବେ। ଆମେ ହେଉଛି ପ୍ରାର୍ଥନା କରିବା।
ପ୍ରାର୍ଥନା କରିବା। ସର୍ବ ଗୌରବ ପ୍ରଭୁ, ତୁମର ସେ ପବିତ୍ର ପାଦରେ ପ୍ରାର୍ଥନା କରୁଛି, ନିବେଦନ କରୁଛି, ପିତା ଈଶ୍ୱର, ପୁତ୍ର ଈଶ୍ୱର, ପବିତ୍ର ଆତ୍ମା ଈଶ୍ୱର ପ୍ରଭୁ, ତୁମେ ଆମକୁ ପ୍ରେମ କଲ, ଦୟା କଲ, ରକ୍ଷା କଲ, ସମସ୍ତ ପାପରୁ ମୁକ୍ତ କରି ସେ ଧନ୍ୟବାଦ କରୁଛି। ତୁମର ସେ ଦୟା ଅନୁଗ୍ରହ, ତୁମର ସେ କରୁଣା ଧନ୍ୟବାଦ କରୁଛି ପ୍ରଭୁ। ଶୈତାନ ପ୍ରଭୁ ଆରମ୍ଭରୁ ପାପ କରି ଆସିଅଛି ସବୁ ପ୍ରଭୁ, ସମସ୍ତ ଶିଷ୍ୟଙ୍କ ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ଆମେ ପାପୀ, এই ପାପୀ ଅଯୋଗ୍ୟକୁ ପ୍ରେମ କଲ, ଦୟା କଲ, ରକ୍ଷା କଲ। ପାପୀ ବୋଲି କରିଦେଲ, ଦୁଷ୍ଟ ବୋଲି ବିଗାଡ଼ି ଦେଲ, ତୁମର ସେ ବଳବନ୍ତ ହସ୍ତ ଧନ୍ୟବାଦ କରୁଛି ପ୍ରଭୁ। ଏହି ପଞ୍ଚମ ଉପବାସ ପ୍ରାର୍ଥନାରେ ତୁମର ଗୌରବ କରିବା ପାଇଁ, ପ୍ରଶଂସା କରିବା ପାଇଁ, ଧନ୍ୟବାଦ କରିବା ପାଇଁ ପ୍ରଭୁ, ଆମର এই ପ୍ରଭୁ ଏକତ୍ରରେ ବସି ତୁମର ଗୌରବ କରୁଛୁ, ପ୍ରଶଂସା କରୁଛୁ, ଧନ୍ୟବାଦ କରୁଛୁ ପ୍ରଭୁ। ଏହା ମଧ୍ୟରେ ପ୍ରଭୁ ସୁନ୍ଦର ସୁନ୍ଦର ବାକ୍ୟ ମଧ୍ୟରେ ଦାସ ଜ୍ଞାନ ଶିକ୍ଷା ଦେଇଛନ୍ତି ପ୍ରଭୁ। ଆରମ୍ଭରୁ ସମାପ୍ତ ପର୍ଯ୍ୟନ୍ତ ପ୍ରଭୁ ଯେଉଁ ପାପ, ପାପ, ପାପ ହିଁ ପ୍ରଭୁ। ଯେତେବେଳେ ପ୍ରଭୁ ପ୍ରଭୁ ସେଇ ପାପ ହେ ପ୍ରଭୁ, ଏଦନ ଆରମ୍ଭ କରି ପ୍ରଭୁ ଆଜି ପର୍ଯ୍ୟନ୍ତ ସେଇ ପାପର ପରିତରେ ଅଛି ପ୍ରଭୁ। ଧାର୍ମିକ କେହି ନାହିଁ ପ୍ରଭୁ, ସମସ୍ତେ ଆମେ ପାପୀ। ସେଥିପାଇଁ ତୁମର ପବିତ୍ର ମହାନାମକୁ ଧନ୍ୟବାଦ କରୁଛି। ଜୀବନରେ ବଞ୍ଚିଥିବା ଯାଏ ବାଇବେଲ ପଢ଼ିବୁ, ପ୍ରାର୍ଥନା କରିବୁ, ତୁମକୁ ଅନ୍ୱେଷଣ କରିବୁ, ତାହେଲେ ପ୍ରଭୁ, ସେଥିପାଇଁ ଧନ୍ୟବାଦ କରୁଛି। ବାକ୍ୟ ପ୍ରଭୁ ସର୍ବଦା ଦୁର୍ଭିକ୍ଷ ହେବ, ଖାଇବା ପିଇବାର ଦୁର୍ଭିକ୍ଷ ହେବ ନାହିଁ। ଏ ପ୍ରଭୁ ସଦା ଉତ୍ତର ଦିଗ, ପୂର୍ବ ଦିଗ ପ୍ରତ୍ୟେକ, ପଶ୍ଚିମ ଦିଗ ପ୍ରତ୍ୟେକ ଡରିବୁ, ଏଇ ବାକ୍ୟ ଆମେ ପାଇପାରିବୁ ନାହିଁ ପ୍ରଭୁ। ସେଥିପାଇଁ ଧନ୍ୟବାଦ କରୁଛି। ଏଇ ସତର୍କ ବାକ୍ୟ ତୁମର, ସେଥିପାଇଁ ତୁମର ପବିତ୍ର ମହାନାମକୁ ଧନ୍ୟବାଦ କରୁଛି। ଆଜିର ବାକ୍ୟ, ଆଜିର ଟପିକ, ଆଜିର ପ୍ରଭୁ ଶିକ୍ଷା ଦେଇଥିବା ଦାସଙ୍କୁ ଆଶୀର୍ବାଦ କର, ତାଙ୍କର ସେବା କାର୍ଯ୍ୟକୁ ଆଶୀର୍ବାଦ କର, ତାଙ୍କର ସ୍ନେହୀ ପ୍ରଭୁ ପରିବାରକୁ ଆଶୀର୍ବାଦ କର। ଏବଂ କହିଥିବା ଦାସଙ୍କୁ ଆମେ ପ୍ରତ୍ୟେକ ସେବା ଯେମିତି ଆମେ ଶୁଣିବୁ, ନିଜକୁ ବୁଝିବୁ, ନିଜକୁ ଜାଣିବୁ, ଏଥିପାଇଁ ତୁମର ସେ ଦୟା ଅନୁଗ୍ରହ ଧନ୍ୟବାଦ କରୁଛି ପ୍ରଭୁ। ଅଧିକାଂଶ ମୁଁ କଣ କହିବି, କଣ ଜାଣିବି, କହୁ କହୁ ଜର ଜର ପ୍ରଭୁ ଯାହା କିଛି ଭୁଲ କରୁଛି ପ୍ରଭୁ କ୍ଷମା କରୁଛି। ମହିମା, ଗୌରବ, ସମ୍ମାନ ଅଭିମାନ ଏ ସକଳ ପ୍ରାର୍ଥନା, ସକଳ ଗୁହାର ତୁମେ ଶୁଣିଛ କରୁଛି, ବିଶ୍ୱାସ କରି ତ୍ରାଣକର୍ତ୍ତା ପୁତ୍ର ଯୀଶୁଙ୍କ ନାମରେ ମାଗୁଛି।